ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ।
ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ।
ସେ ଗରୁଡ଼ ପଛରେ ଥାଇ ଚକାଆଖି ଦିଶୁ ଦିଶୁ, ଚକାଆଖି। କହିଲେ ଅଛବ ଜାତି ଶବର ବନେ ଦେଇ କନ୍ଦମୂଳ। ଏ ପ୍ରଭୁ ତୁମ ମନ ତ, କିରେ ପ୍ରଭୁ ତୁମ ମନ, ତୁମେ କେତେ ବଡ଼ ପ୍ରଭୁ ହେଲ ନୀଳା ଏବଂ ଶୁଭ ସୁନୀଳା।
ବୋଲ ଭାଇ, ଜୟ ସତ୍ୟନାରାୟଣ ଦେବ କି ଜୟ।
ହଉ ବାବା, ଆଉ ସମୟ ନେବାର କିଛି କାମ ନାହିଁ।
ନା ନା ନା।
ବର୍ତ୍ତମାନ ଓଡ଼ିଶାର ପାଲା ଜଗତରେ ଗାୟକ ସୌରଭ ଶ୍ରୀଯୁକ୍ତ ଗଙ୍ଗାଧର ପୁହାଣ ମହୋଦୟ ମଞ୍ଚରେ ଉପସ୍ଥିତ ହେଲେ। ଠାକୁରଙ୍କ ପଦାବ୍ଜକୁ ଲକ୍ଷ୍ୟ କରି କାମର ସେବାରେ ମନ ଦେଇଦିଅ। ଚାଲ।
ସରିବ କି ଏ ନିଶି ଗୋ ନାଗର ମୋହନ ବିନା? ସରିବ କି ଏ ନିଶି ଗୋ? କଣ୍ଠ ଦେଇ ବେଣୁ ଧାରୀ ଆ ଆ ଆ କଣ୍ଠ ଦେଇ ବେଣୁ ଧାରୀ ନଇଲେ ମୋ କୁଞ୍ଜ ପୁରୀ। କେ ସହିବ ମାର ବେଦନା, କେ ସହିବ ମାର ବେଦନା? ସରିବ କି ଏ ନିଶି ଗୋ ନାଗର ମୋହନ? ସରିବ
ଓମ୍ ଶ୍ରୀ ସତ୍ୟନାରାୟଣ ଦେବ ଶ୍ରୀବର୍ଣ୍ଣ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣ
ଚତୁର୍ଭୁଜ ବିଭୂଷିତ
ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ
ଦେବୀ ନମସ୍ତୁତେ।
ଏ ନାନା ପ୍ରସୂନ କବରୀ ରଚନା ମନୋଜ୍ଞ କର୍ପୂର ଚନ୍ଦନ ବିଲେପନ ଚାରୁ ରୂପ ଚିତ୍ରୋତ୍ପଳା ତଟ ମହିଧର କନ୍ଦରାସ୍ତମ୍ଭ ଭଟାରିକା ସକଳ ମଙ୍ଗଳଦା। କହିଲେ ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ,
ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ,
ସେ ଗରୁଡ଼ ପଛରେ ଥାଇ ଚକାଆଖି ଦିଶୁ ଦିଶୁ ଚକାଆଖି। ଶ୍ରବଣ କର।
ବଡ଼ ଦେଉଳେ ଖାସୁ ଖାସୁ।
ଏ ପଶୁ ପଶୁ।
ଶ୍ରବଣ କରନ୍ତୁ।
ହଉ।
ଅଖଣ୍ଡ ଭାରତର ଆତ୍ମା ତତ୍ତ୍ୱବିତ୍ ବିବୁଧ ସମାଜ।
ଆଜ୍ଞା
ଆରେ ଜଗନ୍ନାଥଙ୍କର କଥା ଚାଲିଥିଲା, 3 ଘଣ୍ଟା କାଳ ଗଲା। ଏ ପାଠ ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ। ତେଣୁ ମନେ ପଡ଼ଇ ବଡ଼ ଦେଉଳେ ପଶୁ ପଶୁ।
ରେ ପଶୁ।
ରୁହ ଆଜ୍ଞା, ଶ୍ରୀମନ୍ଦିରରେ ବା ବଡ଼ ଦେଉଳରେ, ଏ ନୀଳାଚଳ କ୍ଷେତ୍ରରେ କି ପୁରୀ କ୍ଷେତ୍ରରେ କି କୈବଲ୍ୟ କ୍ଷେତ୍ରରେ ବା ଉଚ୍ଚିଷ୍ଟ କ୍ଷେତ୍ରରେ ବା ପଦ କ୍ଷେତ୍ରରେ ବା ଶଙ୍ଖ କ୍ଷେତ୍ରରେ ଏ ପ୍ରବେଶ ହେଲା ମାତ୍ରେ ମନେ ପଡ଼ିବ, ଆପଣମାନେ ଯେତେବେଳେ ଗରୁଡ଼ ପଛରେ ଥାଇ ଚକା ଆଖିକି ଦେଖିବେ।
ଦିଶୁ ବସି ବଡ଼ ବସି ବଡ଼।
କାହିଁକି ନା ମନେ ପଡ଼ିବ ଏ ଠାକୁର କେଉଁଠି ଥିଲେ, କଣ ଖାଉଥିଲେ, ଏଠିକି ତାଙ୍କୁ ଆଣିଲା କିଏ, ଏଠି ଆସିଲା ପରେ କଣ ଖାଇଲେ, ସେଇ କଥାଟା ସମସ୍ତଙ୍କର ମନେ ପଡ଼ିବ। କହିଲେ ଅଛବ ଜାତି ଶବର ବନେ ଦେଇ କନ୍ଦମୂଳ। ଏ ପ୍ରଭୁ ତୁମ ମନ ତ କିରେ ପ୍ରଭୁ ତୁମ ମନ, ତୁମେ କେତେ ବଡ଼ ପ୍ରଭୁ ହେଲ ନୀଳା ଏବଂ ଶୁଭ ସୁନୀଳା। ରୁହ। ଅଛବ ଜାତି ଶବର, ଏ ଅଛୁଆଁ ଶବର ଆପଣଙ୍କୁ ପରା କେନ୍ଦୁ କନ୍ଦମୂଳ ବରକୋଳି ଖୁଆଉଥିଲା, ତମେ ସେଇ କନ୍ଦମୂଳ ଖିଆ ଠାକୁରଟି ଆଜି ବଡ଼ ଦେଉଳରେ ବସିଗଲ ବୋଲି କେଡେ ବଡ଼ ଦିଅଁ ହୋଇଗଲ। ଏ ଶବର କଣ କନ୍ଦମୂଳ ଗୁରାକ ଆଜ୍ଞା ପୋଡ଼ିକି ଦିଏ ନା ସିଝେଇକି ଦିଏ ନା ଚୋପା ଛଡ଼େଇକି ଦିଏ? ନାଇଁ ନାଇଁ ଆଜ୍ଞା, ଆରେ ଖୋଳିକି ଆଣିବ, ସେ କନ୍ଦମୂଳରେ ଚୋପା ଲାଗିଥିବ, ଇଏ ଅଛଡ଼ା କନ୍ଦମୂଳ ଖିଆ। ବାପାମାନେ, ତେଣୁ ଗୋଟାଏ ପଦ ଆରମ୍ଭ କରିବାକୁ ଯାଉଛି। ଧନଜନ ଗୋ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପ୍ରାପ୍ତ କରି ଚଲା ପଥକୁ ସୁମିତ କରାନ୍ତୁ, ବୋଲ ପ୍ରେମାନନ୍ଦ। ତେଣୁ ବାପାମାନେ, ଜଗନ୍ନାଥ ସଂସ୍କୃତି ଏପରି ନୁହେଁ। କାହାଣୀଟିଏ କହିବ ପୁଣି ଜଗନ୍ନାଥଙ୍କର କଥା ହୋଇଥିବ। ସେ ଜଗନ୍ନାଥ କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଛନ୍ତି ଆଜ୍ଞା, ସେଇଟା ଢୁପା ସଙ୍ଗୀତ।
ଏ ବାବୁଙ୍କୁ ତ ଜଣା ନାହିଁ। ଆଜିକି 5 ଦିନ ପାଲା ହେଲା ଆଜ୍ଞା। ଢୁପାକୁ ଥଟ୍ଟା କରୁଛନ୍ତି, କହୁଛନ୍ତି ମାଲୋ ମଲି କୁଆଡ଼େ ଗଲି। ଏଇଟା ଢୁପା ରହସ୍ୟ କରୁଛନ୍ତି। ପୁଅ, ଢୁପା ବାଦ୍ୟଟା ବାଜିବ, ଯେମିତି ଭୁଲ ନ ହବ। ଠିଆ। ଗାୟକ କେଶରୀ ଲେଖିଲେ। ବାପାରେ, ଦେଖିବା ଦେଖିବା, ବଜେଇଲୁ ଢୁପା ବାଦ୍ୟ। ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ଝିଣା ଖିଟା ଝିଣା ଖିଟା ତାରି ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା। ପକଦକ ମନେ ପକା। କହିଲେ ନୀଳାଦ୍ରି ବିଳେ ପଶିଛି ଆରେ କୁଞ୍ଜବନ କଳା ନାଗ ନୀଳାଦ୍ରି ସେ କୁଞ୍ଜବନ କଳା। ତାର ଛୋଟ ଦିନୁ ଛୋଟ ମାରି ଛୋଟ ଦିନୁ ନାସିଲା ପୁତନା ନୀଳାଦ୍ରି ବିଳେ ଆରେ କୁଞ୍ଜବନ କଳା ନୀଳାଦ୍ରି। ମାରିଲା ଷଣ୍ଢା କୋଟା ଯମୁନା କୂଳେ ଏ ମାରିଲା। ଆରେ କମ୍ବଳୟା ଗଜ ତୁଲେ ଶେଷରେ କଂସର ଭାଗ ନୀଳାଦ୍ରି ଏ କୁଞ୍ଜବନ କଳା ନୀଳାଦ୍ରି। ସରଳ ବଗ ନୀଳମଣି ଡାକ। ଆରେ ପଦ୍ମତଳା କୃଷ୍ଣ ଶୁଣିବା ପାଇଁ ନୀଳାଦ୍ରି ଏ କୁଞ୍ଜବନ। ବାପା ଟିକେ ବସ, ତା ବସ୍, ଆଉ ଦରକାର ନାହିଁ। ଜଗନ୍ନାଥଙ୍କର ସଂସ୍କୃତି ଏହିପରି। ଆରେ କଣ ଜଗନ୍ନାଥଙ୍କର କଥା ଇଏ କହୁଥିଲେ କିଛି ଜଣା ପଡ଼ିଲାନି ବାପା ମାନେ। ଆରେ କବି ମାନେ ଲେଖି ଯାଇଛନ୍ତି, ପଦ ପଡ଼ିଲେ କଥା ବାହାରିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ସନୁପ୍ରାସ, ସେଇଥିରେ ଲେଖା ହେଇଛି। କହିରେ ପୁଅ, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ଆହା ସାଧୁ ଜନେ ଅଛି ବହୁତ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ। କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ସିନ୍ଧୁ କହିଲେ ଆଜ୍ଞା ସାଗର, ଏ ଲବଣ ସାଗର ବା ବଙ୍ଗୋପସାଗର ତଟରେ ଯେଉଁ କ୍ଷେତ୍ରକୁ ଆପଣ ଦେଖୁଛନ୍ତି ବା ଦେଖିଛନ୍ତି ବା ଦେଖିବେ, ତିନି କାଳରେ ତିନି ଲୋକରେ ତିନି ପୁରରେ କବି କହିଲେ ଆଶ୍ଚର୍ଯ୍ୟ। ଆରେ ତା ନାଁଟା କାହିଁକି ପୁରୀ? ଏ ପର୍ଯ୍ୟନ୍ତ ତ କହୁଥିଲ ପୁରୀ କ୍ଷେତ୍ର, ତାର ନାଁ କାହିଁକି? ଅଭିରାମ ପରମହଂସ ଲେଖିଛନ୍ତି, କହିଲେ ସର୍ବଘଟରେ ଅଛି ପୁରୀ, ଏଣୁ ମୋ କ୍ଷେତ୍ର ନାମ ପୁରୀ। ମୁଁ ସର୍ବଘଟରେ ପୂର୍ଣ୍ଣ ଭାବରେ ଥିବାରୁ ମୋ କ୍ଷେତ୍ର ନାଁଟା ପୁରୀ। ଆଜ୍ଞା ସେଇ ଜଗନ୍ନାଥଙ୍କର କଥା ପଦେ ଅଧେ କହିବି। ସବୁ ତ ପଢି ଦେଇଗଲ, ଜଗନ୍ନାଥଙ୍କ ଜଣାଣ ଆଉ ବାକି ରଖିଲନି।
କାହିଁ କହିପାରିଲନି? କହିଲେ ସେ କମ୍ବୁ କଟକେ ରାଜା ଚାରି ବର୍ଣ୍ଣ ଚଉ, ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ। ଚାରି ବର୍ଣ୍ଣେ ଚଉବର୍ଗ। ଆଜ୍ଞା, ବର୍ଣ୍ଣ କହିଲେ ଜାତି, ବର୍ଣ୍ଣ କହିଲେ ଅକ୍ଷର, ବର୍ଣ୍ଣ କହିଲେ ରଙ୍ଗ। ଏ ଚାରି ରଙ୍ଗ ଭଗବାନ ଜଗନ୍ନାଥ କଳା, ସୁଭଦ୍ରା ହରିଦ୍ରା, ବଳରାମ ଧବଳ ବର୍ଣ୍ଣ, ସୁଦର୍ଶନ ଲାଲ ବର୍ଣ୍ଣ, ଚାରି ବର୍ଣ୍ଣ। ଅରେ ଚାରି ବର୍ଣ୍ଣ କହିଲେ ଅକ୍ଷର, ଜଗନ୍ନାଥ, ସେଇ ଚାରି ଅକ୍ଷର। କହିଲେ ଚାରି ବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଦେବାକୁ ସାମର୍ଥ୍ୟ। କଣ ନା ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ଭାଇ ବାଗ ପାଉନାହାନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ଏତେ ରାନ୍ଧିଲେ କଣ ହବ, ସୁଆଦ ତ ନାହିଁ। ରନ୍ଧା ଅଧିକା କିନ୍ତୁ ସ୍ୱାଦ କମ। ଆରେ ଜଗନ୍ନାଥଙ୍କର କଥା ତମେ କହିବ, ଆଉ ପୁରାଣ କୁଆଡ଼େ ଯିବ? ଏ କଣ ଛାଡ଼ିକି ଗଲ ବିଷ୍ଣୁପ୍ରିୟା ଆଉ ବ୍ରାହ୍ମଣ କଣ ଦେବେ? ଯେଉଁ ସୁବର୍ଣ୍ଣ ସବୁ ଆଣିଥିଲେ ଜଗନ୍ନାଥଙ୍କ ପାଇଁ, ହସ୍ତ, ପଦ, ମୁକୁଟ, ଚିତା, ରାହୁରେଖା, ଏଇଗୁରା ଗଢ଼ିକି ଦେଲେ। ତମ ପ୍ରଶ୍ନର ଉତ୍ତର ହେତିକି, ଆଉ ଜଗନ୍ନାଥଙ୍କ କଥା ତମକୁ ଜଣା ନାହିଁ। ଭଞ୍ଜ କହିଲେ ଯାହା ଦେଖିଛ, ଯାହା ଦେଖୁଛ, ଯାହା ଦେଖିବ, ସବୁ ଆଶ୍ଚର୍ଯ୍ୟ ପୁରୀ କ୍ଷେତ୍ରରେ। ଆଶ୍ଚର୍ଯ୍ୟ ଆଜ୍ଞା କାହାକୁ କୁହାଯାଏ? ମାନବର ହାତ ଯାହା ଗଢ଼ି ନପାରେ, ମାନବର ଦୃଷ୍ଟି ଯେଉଁଠିକି ପାଇ ନପାରେ, ମାନବର ହୃଦୟ ଯାହା ଭାବି ନପାରେ, ତାକୁ ହିଁ କହନ୍ତି ଆଶ୍ଚର୍ଯ୍ୟ। ଆଜ୍ଞା ଆକାଶ ହେଉଛି ଆଶ୍ଚର୍ଯ୍ୟ। ଦେଖିବା କେମିତିକା କାରିଗର ଅଛି, ଆଉ ଗୋଟେ ଆକାଶ ଗଢ଼େଇ ଦବ। ଆଶ୍ଚର୍ଯ୍ୟ ହେଉଛି ସାଗର। ଅରେ ସମୁଦ୍ରଟାକୁ ଆଉ କିଏ ଜଣେ ଆଉ ଗୋଟେ ସମୁଦ୍ର ଖୋଳେଇ ପାରିବ? ସେ ସମୁଦ୍ର ସେକୂଳକୁ କା ଆଖି ପାଇବ? ତେଣୁ ତାକୁ କୁହାଯାଏ ଆଶ୍ଚର୍ଯ୍ୟ। ଭଞ୍ଜ କହିଲେ ଯାହା ଦେଖିଛ ସବୁ ଆଶ୍ଚର୍ଯ୍ୟ। ଦେବଦୁର୍ଲଭ ଦାସଙ୍କର ପ୍ରଥମ ପଦଟା ଗୋଟେ ପଦ ଗାଉଛି, ଆଶ୍ଚର୍ଯ୍ୟଟା ସମସ୍ତେ ଦେଖିଛ, କାହାରି ମନେ ନାହିଁ। ଆରେ ଯେଉଁ ଦିଗରୁ ଦେଖିବ ସେହି ନୀଳ ଚକ୍ର, ସମ୍ମୁଖକୁ ଚାହିଁଥିବ ନ ହୋଇ। ଆଜ୍ଞା ପ୍ରଥମ ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କର ମନ୍ଦିର ଉପରେ ଯେଉଁ ନୀଳଚକ୍ର ଅଛି, ଆପଣମାନେ ଯେଉଁ ଦିଗରୁ ଅନେଇବେ, ପୂର୍ବ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ, ସେ ନୀଳଚକ୍ରଟା ଆପଣଙ୍କୁ ଅନେଇ, ତା ଧାରଟା କେବେ ଆପଣଙ୍କ କରକୁ ନଥିବ। ଚାରିଦିଗ ଯାକ ବୁଲିକି ଅନା। ଏବେ ଯେବେ ବିଶ୍ୱାସ ନ ହଉଛି, କାଲି ପୁରୀ ଯା, ନୀଳଚକ୍ର ଦେଖିକି ଆସ। କି ଆଶ୍ଚର୍ଯ୍ୟ ଚକ୍ର ସିଏ। ଆପଣଙ୍କ ଦେଉଳରେ ଗୋଟେ ତ୍ରିଶୂଳ ଲାଗିଛି ଗାଁରେ। ଆପଣମାନେ ଶିବ ମନ୍ଦିରକୁ ଗଲେ ଦେଖିବେ ତ୍ରିଶୂଳର ମୁହଁଟା ଆପଣଙ୍କ କରକୁ, ଆଉ ଗୋଟେ ଦିଗକୁ ବୁଲିଗଲା ବେଳକୁ ମୁହଁଟା ନଥିବ, ତା ଧାରଟା ଥିବ। ସତ ନା ମିଛ? କିନ୍ତୁ ସେ ଚକ୍ର ଯେଉଁ ଦିଗରୁ ଆପଣ ଚାହିଁବେ ଆପଣଙ୍କୁ ଅନେଇଥିବ। ଆଶ୍ଚର୍ଯ୍ୟ। ସେତିକି ନୁହଁ ରେ ପୁଅ, କେତେଟା କଥା କହିବି, ଜଣେ କବିଙ୍କର ଗୀତ ପଦେ ଅଧେ ଗାଇବି, ସେଇ କଥାରୁ ସବୁ ଆଶ୍ଚର୍ଯ୍ୟ ବାହାରିବ। ୟାଙ୍କୁ ସେ ଜଗନ୍ନାଥଙ୍କର ତତ୍ତ୍ୱ ଜଣା ନାହିଁ। ହଁ, ଘର ପାଖ ପୁରୀ ଯିବାଟା ହେଲେ କଣ ହବ, ଦୀପ ତଳ ତ ଅନ୍ଧାର, ପଇସା ଖର୍ଚ୍ଚ କଲେ ସିନା ଯିବେ। କହିଲେ ବାଟରେ ବାଟ ଦେଖି ସେ ନରେନ୍ଦ୍ର ସ୍ନାନ, ଆରେ ଚକା ନୟନ। କହିଲେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପଞ୍ଚମନ ଏକ ମେଳା ନରେନ୍ଦ୍ର ସ୍ନାନ କରେ। ଆଜ୍ଞା ନରେନ୍ଦ୍ର କହିଲେ ରାଜା, ରାଜାରେ ସ୍ନାନ କରିବା।
ନରେନ୍ଦ୍ର ପୋଖରୀ ଗୋଟେ ଅଛି। ତାହେଲେ ଜଗନ୍ନାଥ ସେଇଥିରେ ଚାପ ଖେଳନ୍ତି। ତା ନାଁଟା କାହିଁକି ନରେନ୍ଦ୍ର ପୋଖରୀ ବା ରାଜା ପୋଖରୀ ହେବ ଜାଣିଛ ତ? ଜଗନ୍ନାଥଙ୍କର କଥା କହିଲନି। ପର ଦିନଠୁ ମୁଁ ବାକି ରଖିଦେଇଛି ଜଗନ୍ନାଥଙ୍କ ପ୍ରଥମ ଭୋଗକୁ କାହିଁକି ବାଳ ଭୋଗ କୁହାହବ। ସିଆଣିଆ ତ କହୁନା, ଜଗନ୍ନାଥଙ୍କ କଥା ଜାଣିଥିଲେ କହିବ ନା ବାପାରେ। ଏ ପୁରୁଷୋତ୍ତମ ଦେବଙ୍କର ବଡ଼ ଭାଇ ନା ନରେନ୍ଦ୍ର। ଏ ନରେନ୍ଦ୍ର ଆଜ୍ଞା ଯୁଦ୍ଧରେ ମରିଗଲେ, ତାପରେ ପୁରୁଷୋତ୍ତମ ରହିଲେ। ତାଙ୍କର ରାଣୀ ହେଉଛି ସୁପ୍ରିୟା, ରାଜଭବନ ଛାଡ଼ି କାନନରେ ତପସ୍ୱିନୀ ହେଲେ। ପୁରୁଷୋତ୍ତମ ଦେବ ଯେତେବେଳେ ରାଜା ହେଲେ, ଭାଉଜଙ୍କୁ ଖୋଜିଲେ, ଯାଇ ଭେଟ ହେଲେ, ଡାକିଲେ ଘରକୁ ଆସ। ନା ଯିବିନି। ନା ତମ ନାଁରେ କିଛି କାମ କରେଇଦେବି। ନା ମୋ ନାଁ ଦରକାର ନାହିଁ, ତମ ଭାଇଙ୍କ ନାଁରେ ଗୋଟା କୀର୍ତ୍ତି କରିବ। ସେ କୀର୍ତ୍ତିଟା ଯେମିତି ଜଗନ୍ନାଥଙ୍କର କଥାରେ କର୍ମରେ ଲାଗୁଥିବ। ତେଣୁ ସେଇ ପୋଖରୀକି ଖୋଳେଇଲେ ପୁରୁଷୋତ୍ତମ ଦେବ। ତାଙ୍କ ବଡ଼ ଭାଇ ନା ନରେନ୍ଦ୍ର, ତେଣୁ ନାଁ ଦେଲେ ନରେନ୍ଦ୍ର। ସେଇଥିରେ ଜଗନ୍ନାଥ ଚାପ ଖେଳନ୍ତି। ଆଶ୍ଚର୍ଯ୍ୟର କଥା, ଯାହା ଦେଖିଛ ସବୁ ଆଶ୍ଚର୍ଯ୍ୟ। ବାଟରେ ବାଟ ମଙ୍ଗଳା ଦେଖିବା ଅଠ। ଆଜ୍ଞା, ବାଟ ପାର୍ଶ୍ୱରେ ଥିବାରୁ ବାଟ ମଙ୍ଗଳା। ଯେବେ ଗଛ ମୂଳରେ ଥାଆନ୍ତେ, ଯେବେ ଘର ଭିତରେ ଥାଆନ୍ତେ, ନାଇଁ ନାଇଁ ନାଇଁ, ବାଟ ଦେଖେଇବାରୁ ବାଟ ମଙ୍ଗଳା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଯିଏ ବାଟ ଦେଖେଇ ଦିଏ, ତାରି ନାଁ ବାଟ ମଙ୍ଗଳା। ଆଜି ପର୍ଯ୍ୟନ୍ତ ଆଜ୍ଞା ଜଗନ୍ନାଥଙ୍କର ନବକଳେବର ହେଲେ ଦାରୁ ଅନ୍ୱେଷଣ କରିବାକୁ ଯେଉଁ ପତିମାନେ ଯାଆନ୍ତି, ମଙ୍ଗଳାଙ୍କ ନିକଟରେ ଅନୁସରଣ ରହନ୍ତି। ମା ମଙ୍ଗଳା କହିଦିଅନ୍ତି ଗଛଟା କେଉଁଠି ବୋଲି। ଆଜି ଯାଏ ବାଟ ଦେଖାଉଛନ୍ତି, ତେଣୁ ତାଙ୍କ ନାଁ ବାଟ ମଙ୍ଗଳା। ଯେତେବେଳେ ସତ୍ୟଯୁଗର କଥା ଆଜ୍ଞା, ମାଳବ ଦେଶର ରାଜା କି ମାୱା ଦେଶର ରାଜା, ବର୍ତ୍ତମାନ ଆଧୁନିକ ନାଁ ମାୱା, ସେ ଅବନ୍ତୀ କହନ୍ତି, ମାଳବ କହନ୍ତି। ସେ ରାଜା ଯେତେବେଳେ ନୀଳମାଧବ ଦେଖିବାକୁ ଆସିଲେ ଆଜ୍ଞା, ଭୁବନେଶ୍ୱରରେ ଆସିକି ବହୁ ଦିନ ପରେ ପହଞ୍ଚିଲେ ଏକାମ୍ର କାନନରେ। ଏକାମ୍ର କାନନ ତା ନାଁଟା କାହିଁକି ନା, ଏକ କହିଲେ ଏକ, ଆମ୍ର କହିଲେ ଆମ୍ବ, କାନନ କହିଲେ ବନ। ସେ ବନ ମଧ୍ୟରେ ଗୋଟିଏ ଆମ୍ବ ଗଛ ଥିଲା, ଯେଉଁ ଆମ୍ବ ଗଛ ମୂଳରେ ଥିଲେ ଲିଙ୍ଗରାଜ। ଯଯାତି କେଶରୀ ରାଜା ମନ୍ଦିର ତୋଳେଇକି ଠାକୁରଙ୍କୁ ନେବେ ବୋଲି ଯେତେବେଳେ ଖୋଳିଲେ ଆଜ୍ଞା, ତଳକୁ ତଳକୁ ଗଲେ, ଉପରକୁ ଉଠିଲେନି। ରାତିରେ ରାଜା ଅନଶନ କଲେ। ଅନଶନ କରିବାରୁ ଠାକୁର ଉତ୍ତର କଲେ, କହିଲେ ରାତି ପାହିଲା ବେଳକୁ ମନ୍ଦିରକୁ ମୁଁ ନିଜେ ଯାଇଥିବି, ଏତେ ଚିନ୍ତା କର। ତେଣୁ ଆମ୍ବ ଗଛ ମୂଳରେ ଥିଲେ, ମନ୍ଦିରକୁ ଗଲେ, ତେଣୁ ତା ନାଁଟା ଏକାମ୍ର କାନନ। ଯାଉ ଶିବଙ୍କୁ ଦର୍ଶନ କଲା ପରେ ନିବିଡ଼ ବନ, ଆଜିକାଲି ସିନା ସହର ବଜାର ହେଇଗଲା, ସେତେବେଳେ ନିବିଡ଼ ବନ ଥିଲା। କବିବର ରାଧାନାଥ ରାୟଙ୍କର ଲେଖାରେ ପ୍ରମାଣ। କହିଲେ ଏବେ ଯା ନଗରୀ ଆଗେ ଥିଲା ତାହା ମହାନ। ଆରେ ବିହଙ୍ଗ ସଙ୍ଗୀତ ପୂର୍ଣ୍ଣ ନାନା ଜାତି ତରୁଲତାରେ ଗହଳ। କହିଲେ ଏବେ ଯା ନଗରୀ ଆଗେ ତାହା ଥିଲା ମହାନିକାଞ୍ଚନ। ତେଣୁ ସେ ବନ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ରାଜ୍ୟର ସମସ୍ତ ଚତୁରଙ୍ଗ ସୈନ୍ୟ କହୁଥିଲେ। କହିଲେ ଘୋଡ଼ା, ହାତୀ, ଆରେ କହିପାରୁନ ଚତୁରଙ୍ଗ ସୈନ୍ୟ, ଘୋଡ଼ାରେ, ହାତୀରେ, ରଥରେ, ପାଦରେ ଯେଉଁମାନେ ଚାଲିକି ଯାଆନ୍ତି ସେ ଚାରି ପ୍ରକାର। ତାହେଲେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଦର୍ଶନ କଲା ପରେ ନିବିଡ଼ ବନ, ରାଣୀଙ୍କ ମନରେ ଭୟ ଆସିଲା, ବ୍ୟାଘ୍ରମାନଙ୍କର ଶବ୍ଦ, ସିଂହର ଶବ୍ଦ। କହିଲେ ମୋ ପ୍ରଜାମାନେ କାଳେ କିଏ ମରିଯିବେ, ମୁଁ କେଉଁ ନୀଳ ମାଧବ ଦେଖିବି, ମୋ ନାଁରେ ନିନ୍ଦା ହବ। ମା ଗୁଣ୍ଡିଚା ରାଣୀ 12 ମାସରେ 13 ବ୍ରତ କରନ୍ତି, ମା ମଙ୍ଗଳାଙ୍କୁ ପୂଜା କରନ୍ତି। ସେଇଠି ମଙ୍ଗଳାଙ୍କୁ ଡାକିଲେ ଭୟ କରିକି, କହିଲେ ଜୟ ତୁ ମଙ୍ଗଳା ମାଗୋ, ଓ ଜୟ। ତୋତେ ସୁମରିଲେ ମା ଦୂରୀ।
ମଙ୍ଗଳାଙ୍କୁ ଡାକିଲେ, କହିଲେ, ମା ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭୀ, ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷା ଦେହିଞ୍ଚ ମଙ୍ଗଳା। କେତେ ତ ଗାଉଥିଲ, ଗୋଟାକୁ ସମାନ ନୁହଁ। ତାହେଲେ ମଙ୍ଗଳା ଆଉ ସମ୍ଭାଳି ପାରିଲେନି। ଧବଳ ବସ୍ତ୍ର ପରିଧାନ କରି ହସ୍ତରେ ପ୍ରଦୀପ ଜାଳି ରାଣୀ ଆଗରେ ଠିଆ ହେଲେ। କହିଲେ, କେଉଁ ଆଡ଼େ ସବୁ ଯିବ, ଏତେ ଲୋକ ଜମା ହେଇଛ? ନା, ଆମେ ଯିବୁ ନୀଳାଚଳ କ୍ଷେତ୍ର ନୀଳମାଧବଙ୍କୁ ଦେଖିବାକୁ। ନା, ମୁଁ ଯାଉଛି, ମୋ ସାଥିରେ ଆସ। ଦୀପ ଧରି ଧରି ମଙ୍ଗଳା ଆଗରେ ଚାଲିଲେ, ଆଉ ସମସ୍ତେ ପଛରେ ଚାଲିଲେ। ଆଜ୍ଞା, ବଟମୂଳରେ, କଳ୍ପ ବଟ ମୂଳରେ ଦୀପ ଟିକି ଥୋଇଦେଲେ ଆଉ ଚାଲିଗଲେ, ଶୂନ୍ୟ ହୋଇଗଲେ। କହିଲେ, ରାଣୀ ଗୁଣ୍ଡିଚା, ମୁଁ ହଉଛି ମଙ୍ଗଳା, ଏଇ କଳ୍ପ ବଟ ମୂଳରେ ନୀଳମାଧବ ଅଛନ୍ତି, ଦେଖେ। ଆଜ୍ଞା, କହିଲେ, ଶେଷରେ କହିଲେ, ରାଜା, ତୁ ଆସିଛୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରେଇବୁ, ମୋତେ ଯେଉଁଠି ଦେଖିଲୁ ମୋତେ ସେଇଠି ପୂଜା କରିବୁ, ମୋ ନାଁ ଦବୁ ବାଟ ମଙ୍ଗଳା। ଏ ବଟ ମୂଳରେ ମୁଁ ଦୀପ ଥୋଇକି ଯାଉଛି, ଏଠେଇ ମୋତେ ପୂଜା କରିବୁ, ମୋ ନାଁ ହବ ବଟ ମଙ୍ଗଳା। ତେଣୁ ସାରିଆ ଭିକ ଲେଖିଲେ ବାଟରେ ବାଟ ମଙ୍ଗଳା ଦେଖିବା। ତେଣୁ ତାଙ୍କ ନାଁଟା ବାଟମଙ୍ଗଳା କାହିଁକି ନା ଭକ୍ତମାନଙ୍କୁ ବାଟ ଦେଖେଇ ଦିଅନ୍ତି। ତାହେଲେ ଦେଖିବା 18 ନଳା। ଆଜ୍ଞା, ଯେତେବେଳେ ଆପଣ ପୁରୀ କ୍ଷେତ୍ରକୁ ଯିବେ, ବଡ଼ଦାଣ୍ଡକୁ ଗଲା ପୂର୍ବରୁ ଆଗ 18 ନଳା ଶଙ୍ଖ ଉପରେ ଚାଲିକି ଯିବେ। ସତରେ ଏଠି କିଏ ଠିଆ ହେଇକି ନଳା ଗଣେ? ଆଜ୍ଞା, ନଳା ଗଣିବାରେ କାମ ନ, ସମସ୍ତେ ତ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାହେଲେ ତାରି ନାଁଟା 18 ନଳା। ଆଜ୍ଞା, ଗଣିବାକୁ କାହାର ମନ ବଳୁଛି ବା ବେଳ ପାଉଛି? ପ୍ରକୃତରେ 19ଟା ନଳା ତିଆରି ହେଇଛି, ତା ନାଁଟା 18 ନଳା ଦିଆ ହେଇଛି। ଆଶ୍ଚର୍ଯ୍ୟ କଥା, 1 ଠାରୁ 19 ପର୍ଯ୍ୟନ୍ତ ଗଣୁ, ପାଟିରେ କହିବେ 18 ନଳା।
ଆରେ, ଆଶ୍ଚର୍ଯ୍ୟ କଥା ନୁହଁ, 1ରୁ 19 ଗଣିବ, 18।
18 ବୋଲିକି କହିବ।
ହଉଛି ଆଶ୍ଚର୍ଯ୍ୟ।
ତାହେଲେ ତା ନାଁ ତା 18 ନଳା, 19ଟା କାହିଁ ତିଆରି ହେଲା? ନା, ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରେଇଲେ, ଖାଲି ଏକା ଥିଲେ, ରାଣୀ ନଥାଇକି ଆଜ୍ଞା, ଦମ୍ପତି ନଥାଇକି କେବେ ହେଇପାରିବ ପୂଜା କାମ? ଶାସ୍ତ୍ର ପ୍ରମାଣ ସେଥିପାଇଁ ଦିଏ। କହିଲେ, ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ ଆହାକ। ଶାସ୍ତ୍ରେ ନାନା ମୁନି ମତେ ନବ। ସ୍ତ୍ରୀ ନଥିଲେ, ସହଧର୍ମିଣୀ ନଥିଲେ ଆପଣ ପୂଜାରେ ବସି ପାରିବେନି କି ଆଙ୍ଗୁଠିରେ କୁଶବଟୁ ଲଗେଇ ପାରିବେନି। ତେଣୁ ରାଣୀ ଗୁଣ୍ଡିଚା ଥିଲେ। ଯାହାର ଘର ପ୍ରତିଷ୍ଠା ହଉଛି, ଦିଅଁ ପୂଜା ହଉଛି, ଖାଲି ବାପା ମା ଥିବେ, ପିଲା ଗୁଡ଼ା କ'ଣ ଅନ୍ୟ ଆଡ଼େ ଥିବେ? ତେଣୁ ବାପା ମାଙ୍କ ପାଖରେ ପୁଅମାନେ ଅଛନ୍ତି। ଜଗନ୍ନାଥ ଯେତେବେଳେ ଆବିର୍ଭାବ ହେଲେ, ବ୍ରହ୍ମା କହିଲେ, ରାଜା, କ'ଣ ମାଗୁଛ ମାଗ। ହାତ ଯୋଡ଼ିଦେଲେ ରାଜା, କହିଲେ, ହେ ବ୍ରହ୍ମଦେବ, ଜୀବନ କାଳରେ କାହାରିକି କିଛି ମାଗିନି, ତେଣୁ ମାଗିବାଟା ମୋର ଅଭ୍ୟାସ ନାହିଁ। ଆଜି ମାଗିଲା ବେଳେ ଯଦି ଭୁଲ ହେଇଯାଏ। ରାଜା କେତେ ବଡ଼ ଚିନ୍ତା କରିକି କହୁଛନ୍ତି, କହିଲେ କାଳେ ଭୁଲ ହୋଇଯାଏ। ତେଣୁ ରାଜା ମସ୍ତକରେ ହାତ ଯୋଡ଼ିଲେ, କହିଲେ, ହେ ବ୍ରହ୍ମଦେବ, ମୁଁ ବର ମାଗି ଜାଣିନି। ଜଗନ୍ନାଥ କହିଲେ, ମୋର ଚାରିଟା ହାତ, ତୋର ଦିଟା ହାତ, ଚାରି ହାତରେ ଦେଲେ ଦି ହାତରେ ନେଇବୁ, ଯାହା ମାଗିବୁ ତାହା ଦେବି। ଖାଲି କଥାଟା କହୁଥିଲ ନା? ଆର୍ତ୍ତ ବଲ୍ଲଭ ମହାନ୍ତିଙ୍କର ଲେଖା ବହିନା ଜଗନ୍ନାଥ ସଂସ୍କୃତି ପଢିଲନି ଏ ପଦଟା? ସ୍କନ୍ଦ ପୁରାଣରେ ବୈଷ୍ଣବ ଖଣ୍ଡର ଉତ୍ତର ଖଣ୍ଡରେ ବା ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କ କଥା ଲେଖା ହେଇଛି। ରାଜା କଣ ମାଗିଲେ? କହିଲେ, ଖାଉ ଭୁଞ୍ଜୁ ଜଗନ୍ନାଥ ଏ ହାତ। ରାତ୍ର ତିନି ହେ କାଳିଆ ଠାକୁର, କେବଳ ଭୋଜନ କରୁଥିବ, ହାତ ଧୋଉଥିବ, ଅର୍ଥାତ ତମ ହାତରୁ ଯେମିତି ପାଣି ନ ଛାଡ଼ିବ, ନ ଶୁଖିବ, ଦିନ ରାତି ଖାଉଥିବ, ଧୋଇ ହେଉଥିବ। କାଳିଆ ଠାକୁର ହସିଲେ, କହିଲେ, ରାଜା, ଏଟା ତ ମୋ ପାଇଁ ମାଗିଲୁ, ତୋ ପାଇଁ କଣ ମାଗେ?
ନା ପ୍ରଭୁ, ମୁଁ ମାଗିଲେ କଣ ଦେଇଦବ? ନାରେ, ନିଶ୍ଚିତ ଦେବି, ତୋ ଇଚ୍ଛା। ନା ନିର୍ବଂଶ ହୋଇବ ବଂଶ ନର। ଏହି ବର ଦୟା କରିଦିଅ। ରାଜା ଶେଷରେ ମାଗିଲେ, କହିଲେ ନିର୍ବଂଶ ହୋଇବ ବଂଶ ନ ରହିବେ କି? ଏ ଜଗତ ଯାକରେ 14 ବ୍ରହ୍ମାଣ୍ଡରେ 56 କୋଟି ଜୀବରେ ଆଜ୍ଞା ଯେତେ ଅଛନ୍ତି, ଆର୍ତ୍ତତ୍ରାଣ ନାରାୟଣ ଧନ ଜନ ଗୋ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପ୍ରାପ୍ତ କରି ଚଲାପଥ କୁସୁମିତ କରାନ୍ତୁ। ବଡ଼ ବଡ଼ ହେଲେ ଚାକିରି କରିବ। ମୁଁ ଆଉ ଥରେ ଆଇଲା ବେଳକୁ 50 ଲେଖେ ଦେବ। ହଁ, ପୁଅ ହଁ କରିଛି। ତୁ କ'ଣ କହୁଛୁ?
ହଁ, ସିଏ 100 ଟଙ୍କା ଦବା।
ହଁ, ବାବାରେ, ରାଜା ମାଗିଲେ ନିର୍ବଂଶ ହେଉ। ଏ 14 ବ୍ରହ୍ମାଣ୍ଡରେ 56 କୋଟି ଜୀବରେ ଜଗନ୍ନାଥଙ୍କ ପାଖରେ ବା କୌଣସି ଦେବତାଙ୍କ ନିକଟରେ କେହି କେବେ ମାଗି ନାହାନ୍ତି ମୋ ବଂଶ ବୁଡୁ। ଏଇ ଜଣକ ମାତ୍ର 14 ବ୍ରହ୍ମାଣ୍ଡରେ ଜଣେ ମାଗିଥିଲା ମୋ ବଂଶ। ଆଚ୍ଛା ବାପା, ମନେ ପଡ଼ିଯାଏ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ପୁରାଣ ଶାସ୍ତ୍ର ଖାଲି ପଢ଼ିଲେ ହବ କି? ଖାଲି ଭଜନ ଜଣାଣ ଗାଉଥିଲ? ପ୍ରଭୁଙ୍କୁ ଦର୍ଶନ କଲା ବେଳେ କିପରି ଦର୍ଶନ କରିବ? କହିଲେ ବାମେ ପ୍ରଣମିତ ବିଷ୍ଣୁ, ଇଏ ଦକ୍ଷିଣେ ଶକ୍ତି ଶଙ୍କର, ଅଗ୍ରେ ପ୍ରଣମିତ ଗୁରୁ, ଅନ୍ୟତ୍ର। କିପରି ଦର୍ଶନ କରାଯାଏ? ନା ବାମେ ପ୍ରଣମିତ ବିଷ୍ଣୁ। ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଗୋପୀନାଥ ମନ୍ଦିର ଆପଣ ଦର୍ଶନ କରିବାକୁ ଯିବେ, ଏପରି ଭାବରେ ଦଣ୍ଡାୟମାନ ହେବେ ଯେମିତି ଠାକୁର ଆପଣଙ୍କ ବାମ ପାର୍ଶ୍ୱରେ ରହୁଥିବେ। ଅନ୍ୟତ୍ର ନିଷ୍ଫଳ ଭବେ। ଅନ୍ୟ ପ୍ରକାର ଯଦି ହୋଇଗଲା ଆଉ ଫଳ ଲାଭ ହବନି ଆଜ୍ଞା। ଦକ୍ଷିଣେ ଶକ୍ତି ଶଙ୍କର। ଶିବ ମନ୍ଦିରକୁ ଯିବେ, ଦୁର୍ଗା ମନ୍ଦିରକୁ ଯିବେ, ଏପରି ଭାବରେ ଠିଆ ହେବେ, ପ୍ରଭୁ ଯେପରି ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ରହୁଥିବେ। ଅନ୍ୟତ୍ର ନିଷ୍ଫଳ ଭବ। ଅଗ୍ରେ ପ୍ରଣମିତ ଗୁରୁ। ଆଜ୍ଞା, ଗୁରୁଙ୍କୁ ପ୍ରଣାମ କଲାବେଳେ ବାମ ପାର୍ଶ୍ୱରୁ ନୁହେଁ କି ଦକ୍ଷିଣ ପାର୍ଶ୍ୱରୁ ନୁହେଁ, ଆଗରେ ଷଷ୍ଟାଙ୍ଗ ପ୍ରଣିପାତ କରିକି ପଡ଼ିଲେ ଗୁରୁଙ୍କୁ ଯାଇକି ପ୍ରମାଣ। ଆଜିକାଲି ଗୁରୁ ଶିଷ୍ୟ କଥା ନ କହିବା ଭଲ। ମୁଁ ଜଗନ୍ନାଥଙ୍କ କଥା ଆରମ୍ଭ କରିଛି। ମୋ ବାପା ମାନେ ଟିକେ କଲ୍ୟାଣ କରିବ, ଆଶୀର୍ବାଦ କରିବ, ପ୍ରଭୁଙ୍କର କଥା କହିବି। ଆଜି କୈବଲ୍ୟ ଦେବୀ, କୈବଲ୍ୟ ପାଇଲା ପର୍ଯ୍ୟନ୍ତ ଅପେକ୍ଷା କର। ଜଗନ୍ନାଥଙ୍କର କୈବଲ୍ୟ ଆଜି ପାଇବେ, ସେତିକି ବେଳ ଯାଏ ଆପଣମାନଙ୍କର ଧୈର୍ଯ୍ୟ। ଆଜି ରାତି ପାହି ଯାଉ, ମୋ ମନ ଦୁଃଖ ନାହିଁ, ରାତି ପାହୁ ଆଜି। ମୋର ବାପା ମାନେ, ତାହେଲେ ଗୁରୁଙ୍କ କଥା ଆଜିକାଲି କହିବା ଦରକାର ନାହିଁ। ଅଭିରାମ ପରମହଂସ କହିଲେ ଗୁରୁ ମିଳନ୍ତି ପଣ କହିବା କଳି ଯୁଗକୁ, ଶିଷ୍ୟ ଯେ ଗୋଟିଏ ନଥି, ସମସ୍ତେ ଗୁରୁ ବୋଲା। ଏ ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା। କହିଲେ କଳିଯୁଗ ଗୁରୁ ଶିଷ୍ୟଙ୍କର ଭାବ ଏହିପରି। ଏସବୁ ମୁଁ ବ୍ୟାଖ୍ୟା କରିବାକୁ ଯାଉନି। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ରାଜା ମାଗିଲେ, କହିଲେ ନିର୍ବଂଶ ହୋଇବ ବଂଶ ନ ରହିବେ କେ। ଆଜ୍ଞା, ଆର୍ଥବଲ୍ଲଭ ମହାନ୍ତିଙ୍କ ଲେଖା ଜଗନ୍ନାଥ ସଂସ୍କୃତି ବହିରୁ ଏ ପଦ ଗାଇଛି, ଆପଣମାନେ କାଲି ଦେଖିବେ। ପ୍ରଭୁ କହିଲେ ତଥାସ୍ତୁ, ଯାହା କହିଲୁ ସେଇଆ ହେବ। ରାଜା ମାଗିଦେଲେ, ପ୍ରଭୁ ତଥାସ୍ତୁ କହିଦେଲେ। କିନ୍ତୁ ଆଉ ଗୋଟାଏ କଥା, ଏ ରାଣୀ ଠିଆ ହୋଇଛି, ସରଳ ହୃଦୟ ତରଳ ମତି, ସ୍ୱାଧୀ ସୀମନ୍ତିନୀ ପତିବ୍ରତା, ଆର୍ଯ୍ୟ କୂଳର ପ୍ରଥମ ନାରୀ। କାଳିଆ ଠାକୁର ପାଦରେ ମୁଣ୍ଡଟା ପିଠି ଦେଲା। ଆରେ ବାପା, ପଢୁଥିଲେ ବଟପୁଟବାସୀ ଆରତତ୍ରାଣ, ଚନ୍ଦନ ହଜୁରୀଙ୍କ ଲେଖା। ତମେ କଣ ପଢି ଜାଣୁଛ? ପଢିଲା ବେଳକୁ ତମ ମୁହଁ ବାଗୁଟା କେମିତି ଅଲଗା ହଉଛି। କହିଲେ ମନ୍ଦର ଧରା ନୀଳ କନ୍ଦରା ବାସୀ ପ୍ରାୟ, ଆରେ 15 ନେତ୍ର।
ରାଣୀ କାନ୍ଦିଲେ, କହିଲେ, କାଳିଆ ଠାକୁର ଛନ୍ଦ ରଖିଲୁ, ମନ୍ଦର ଧରା ନୀଳଗିରିବାସୀ, ଏ କନ୍ଦରାବାସୀ ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ, ଆଜି ଛନ୍ଦ ଛାଡ଼ ଦେବରାଜ। ରାଜା ମାଗିଦେଲା, ମୋ ବଂଶ ନିର୍ବଂଶ ହେଇଯାଉ। କିମିତି କାଳିଆ ନ ବୁଝିକି କହିଦେଲୁ ତଥାସ୍ତୁ, ଗୋଟେ ମାକୁ ଆଣ୍ଠୁ କୁଡ଼ି କରେଇଲୁ, ଗୋଟେ ମା ପାଖରୁ ମା ଡାକ ସବୁଦିନ ପାଇଁ ଛଡ଼େଇ ନେଲୁ। ଏ କାଳିଆ, ମା ପାଖରେ ପୁଅଟା ଯେବେ ମରେ ମା କେତେ କାନ୍ଦେ ହେଇଟା ମା ଜାଣିଛି, ଆଉ ଜଣେ କହିପାରିବନି। ଆଜ୍ଞା, ଯଶବନ୍ତ ଦାସଙ୍କ ଲେଖାରେ ରାଣୀ କାନ୍ଦିକି କାଳିଆ ଠାକୁରଙ୍କୁ କହୁଛନ୍ତି, କହିଲେ କେ କାନ୍ଦିବ ଦିନ ଏ ମୁହିଁ ମାତା ମରିବାର ଯୁଗାନ୍ତ। ରାଣୀ ଗୁଣ୍ଡିଚା କାଳିଆ ଠାକୁରଙ୍କ ପାଖରେ ମୁଣ୍ଡ ପିଟିକି କାନ୍ଦୁଛନ୍ତି, ବଂଶ ବୁଡ଼ିଯିବ, ମାଟା ଆଣ୍ଠୁ କୁଡ଼ି ହେଇଯିବ, ଆଉ ତାକୁ ମା ବୋଲି କେହି ଡାକିବେନି। ଡାକିବ ମତେ ବାପ ଧନ। ମୁଁ କାହାକୁ କାନି ପଣ। ଗଣକବି ବୈଷ୍ଣବ ପାଣିଙ୍କ ଲେଖାରେ ଗୁଣ୍ଡିଚା ରାଣୀ କାନ୍ଦି କାନ୍ଦି କହିଲା, ମୋତେ ଆଉ ମା କିଏ ଡାକିବ? ସହି ନ ପାରିଲେ ଦୀନବନ୍ଧୁ କରୁଣାର ବରୁଣାଳୟ ଦୁଃଖୀ ଜନ ସଙ୍ଗାତ। କହିଲେ, ମା, ମୁଁ ମା ଡାକିବି। ଯାବତ ଚନ୍ଦ୍ରାର୍କେ ଯାବତ ତିଷ୍ଠନ୍ତି ମେଦିନୀ, ମାଘ କାବ୍ୟରେ ପ୍ରମାଣ ଅଛି। କାଳିଆ ଠାକୁର କହୁଛନ୍ତି, ମା, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ପୃଥିବୀ ଥିବା ପର୍ଯ୍ୟନ୍ତ ମୁଁ ତୋତେ ମା ଡାକିବି, ମନ ଦୁଃଖ କରେ ନା। ଆଜି ତୋ ପୁଏ ମରିଗଲେ, ଦିନେ ନା ଦିନେ ମରିଥାନ୍ତେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମା ଡାକ ଦୂର ହୋଇଥାନ୍ତା। ଏ ମା, ମୁଁ ପରା ଜୀବନ ଜୀବନ ଧରିକି ମା ଡାକିବି। ନା ରେ କାଳିଆ, ଖାଲି ମା ଡାକିବୁ? ବାପା ମା ମରିଗଲେ ପୁଅମାନେ ପିଣ୍ଡ ଦିଅନ୍ତି। କହିଲୁ କାଳିଆ, ମୁଁ ମଲା ପରେ ତୁ କ'ଣ ମୋତେ ପିଣ୍ଡ ଦବୁ? ଭାଇନା, କେତେ ସୁନ୍ଦର କଥା ଅଛି ଜଗନ୍ନାଥ ସଂସ୍କୃତିରେ, କିଛି ଜାଣିପାରିଲୁନି। ଏ କାଳିଆ ଠାକୁର ମା ବାପାଙ୍କୁ ପିଣ୍ଡ ଦିଅନ୍ତି। ଆପଣମାନେ ଜାଣିଥିବେ, ମାର୍ଗଶିର ମାସରେ ଯେଉଁ ଦେବ ଦୀପାବଳି ଉତ୍ସବ, ଜଗନ୍ନାଥ ପିଣ୍ଡ ଦିଅନ୍ତି ବସୁଦେବଙ୍କୁ, ଦେବକୀଙ୍କୁ, ଦଶରଥଙ୍କୁ, କୌଶଲ୍ୟାକୁ, ନନ୍ଦଙ୍କୁ ଏବଂ ଯଶୋଦାଙ୍କୁ, ଆଉ ଗୁଣ୍ଡିଚା ରାଣୀକି ଇନ୍ଦ୍ରଦ୍ୟୁମ୍ନକୁ 4 ଦିନ ଶ୍ରାଦ୍ଧ ଦିଅନ୍ତି। ତା ନା ଦେବ ଦୀପାବଳି ଉତ୍ସବ। ଏ କ'ଣ ଜାଣିଛନ୍ତି କି? ପଢିଛନ୍ତି ନା ଦେଖିଛି? ଆଜ୍ଞା, ଗୁଣ୍ଡିଚା ରାଣୀ ପାଖରେ ପ୍ରଭୁ କହିଲେ, ମୁଁ ମା ଡାକିବି। ତାହେଲେ ଗୁଣ୍ଡିଚା ରାଣୀ ଯେବେ ମା ବାଟରେ ଗଲେ, ସେ କାଳିଆ ଠାକୁର ପୋଡ଼ ପିଠା ଖାଉଥାନ୍ତି। ଓରେ ମାଉସୀ ଘର ଯେ କେଉଁ ଓଟା ପରା ପୋଡ଼ ପିଠା ସେ ଦିଅନ୍ତି। ଜଗନ୍ନାଥ ଗୁଣ୍ଡିଚା ଘରକୁ ଗଲାବେଳେ ବାଟରେ ପୋଡ଼ ପିଠା ଖାଆନ୍ତି। କାହା ଘରେ ନା ମାଉସୀ ଘରେ। ତାହେଲେ ଗୁଣ୍ଡିଚା ତ ମା। ଆଜ୍ଞା, ଗୁଣ୍ଡିଚାଙ୍କ ମନ୍ଦିରରେ ଲେଖା ହେଇଛି ଗୁଣ୍ଡିଚା ମନ୍ଦିର, ମାଉସୀ ମନ୍ଦିର ଲେଖା ହେଇନି। ସେ ବାଟରେ ପୋଡ଼ ପିଠା ଖାଆନ୍ତି, ମାଉସୀ ଘରଟା ବାଟରେ ନା କେତେ ବାଟରେ?
ନା ବଡ଼ ଦେଉଳକୁ ଯେତିକି ବାଟ, ଗୁଣ୍ଡିଚା ବାଡ଼ିକି ସେତିକି ବାଟ, ଅଧାରେ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ଅର୍ଦ୍ଧାସନୀ ବା ଅର୍ଦ୍ଧାଶୋଷିଣୀ। ଛୋଟିଆ ଦେଉଳଟିଏ, ଲେଖା ହେଇଥିବ ମାଉସୀ ମନ୍ଦିର।
ଦେଖିଛି, ଦେଖି ସାର୍, ଦେଖିଛି, ଦେଖିଛି। ଜଗନ୍ନାଥଙ୍କ ମାଉସୀକି ମୁଁ ଦେଖିଛି।
ଛୋଟିଆ ଦେଉଳରେ।
ହଁ, ଭେଟ ହେଇଛି, କଥାବାର୍ତ୍ତା ହେଇଛି ମାଉସୀ ସାଥିରେ।
ସତେ?
ଆଜ୍ଞା, ବଡ଼ଦାଣ୍ଡ ମଝିରେ ଛୋଟିଆ ଧଳା ମନ୍ଦିରଟିଏ। ମାଉସୀ ସେଇ ମନ୍ଦିରରେ ଠିଆ ହେଇଛନ୍ତି। ଆପଣ କଟକ ଭୁବନେଶ୍ୱରରୁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡକୁ ବସ୍ ଯୋଉଠି ଯିବ, ସେଇଠି ମାଉସୀ ମା ମନ୍ଦିର। ମାଉସୀ ଠିଆ ହେଇଛନ୍ତି, ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ମୁଣ୍ଡରେ ଧଳା କ୍ୟାପ, ଆଚ୍ଛା, ହାତରେ ଦିଟା ଷ୍ଟପ୍ ବେଲ୍ଟ ଭିଡ଼ିଛନ୍ତି, କଳା ଚଷମା ଲଗେଇଛନ୍ତି। ମାଉସୀ କ'ଣ କରୁଛନ୍ତି? ଷ୍ଟପ୍ ଦେଖେଇ ଦଉଛନ୍ତି। ଏକରେ ଗାଡ଼ି ଠିଆ ହେଇଯାଉଛି। ଯେତେବେଳେ ଜାମ ହେଇଯାଉଛି ଏକରେ, ରାସ୍ତା କ୍ଲିୟର ହେଲେ ପୁଣି ତାକୁ ଦେଖେଇ ଦଉଛନ୍ତି, ଏକରକୁ ଏକରେ ଦେଖେଇ ଦଉଛନ୍ତି।
ଭଲ ଦେଖିଛୁ।
ଆଉ ସିଏ କିଏ?
ବସ୍ ବୋଲା, ମାଉସୀ ଦେଖିଛି।
ସାର୍ କହୁଥିଲେ ବଡ଼
ଆଜ୍ଞା, ଅଧାରେ ରହିବାରୁ ତାଙ୍କ ନାଁ ଅର୍ଦ୍ଧାସନୀ, ତେଣୁ ସେଇ ହେଉଛନ୍ତି ମାଉସୀ। ବଡ଼ ଦାଣ୍ଡ ମଝିରେ ଗୋଟାଏ ନଦୀ ବହି ଯାଉଥିଲା, ତାର ଚାରିଟା ନାଁ। କାହିଁକି 18 ନଳାରେ 19 ନଳା ହେଲା, ସେଇ କଥାଟା କହିବି।
18 କିଏ ହେଲା, 19 କିଏ ହେଲା?
ହଁ, ଟିକିଏ ବ୍ୟସ୍ତ ନା, ଯାହା କହିଛି ସବୁ ଯାକ ପୂର୍ଣ୍ଣ କରିବି, ଛାଡ଼ିକି ଯିବିନି। ଏତେ କଷ୍ଟରେ ଆପଣମାନେ ବସିଛନ୍ତି, ଛାଡ଼ି ଦେଇକି ଯିବି? ତାହେଲେ ସିଏ ହେଲେ ମାଉସୀ, ଗୁଣ୍ଡିଚା ହେଲା ମା। ପ୍ରଭୁ କହିଲେ, ଜୀବନ ଥିବା ପର୍ଯ୍ୟନ୍ତ ତତେ ମା ଡାକୁଥିବି, ଆଉ ମାଳବ ରାଜ୍ୟକୁ ଯିବୁନୁ, ଏଇ ପୁରୀ କ୍ଷେତ୍ରରେ ତୋ ପାଇଁ ଘର କରିଦେବି। ତେଣୁ ଘରଟା ତାଙ୍କ ନାଁରେ କରିଦେଲେ, ଗୁଣ୍ଡିଚା ଘର। ରାଣୀ ଗୁଣ୍ଡିଚା କହିଲେ, କାଳିଆ, ପୁଅ ଯିଏ ହୁଏ ଘରେ ରହେ, ମା ରାନ୍ଧିକି ଦିଏ ଯେ ଖାଏ। ଡକ୍ଟର ମାୟାଧର ମାନସିଂଙ୍କ ଲେଖାରେ କହିଲେ, ମା ହାତ ବଢା ତୁଚ୍ଛା ଭାତ ଥାଳି ସୁଆଦ। ଏ କାଳିଆ, ମୁଁ ରାନ୍ଧିକି ଦେବି ଯେ ମୋ ଘରେ ରହିବୁ, ଖାଇବୁ ଯେ ମୋ ପୁଅ ହବୁ। କାଳିଆ କହିଲେ, ମା, ବର୍ଷକେ ଥରେ ତୋ ଘରକୁ ଯିବି, 8 ଦିନ ରହିବି। ନା ଜଗତ ଲୋକ କ'ଣ ଜାଣିବେ ମା ବୋଲି? ନା ଜଗତ ଯାକ ଲୋକଙ୍କୁ ଡାକିକି ଆଣିବି, ଯାତ୍ରା କରିକି ତୋ ଘରକୁ ଯିବି, ଯାତ୍ରାଟା ତୋ ନାଁରେ କରିଦେବି, ସେ ଯାତ୍ରା ନାଁ ହବ ଗୁଣ୍ଡିଚା ଜାତ। ଜଗତ ଯାକ ଲୋକ ମୋତେ ନେଇକି ତୋ ଘରେ ରଖିବେ, ପୁଣି ଯାଇକି ଆଣିବେ, ଆଉ ଆଣ୍ଠୁକୁଡ଼ି କହିବେନି, କହିବେ କାଳିଆ ଠାକୁର ମା। ତଥାପି ରାଣୀ ମନ ବୁଝୁନି। କହିଲା, ଜଗତ କର ଏ ମଙ୍ଗଳମୟ, ଅରେ ଜଗତ ଲୋକ ତ ସବୁ ଜାଣିବେ, ଏଇ ଯେଉଁ ପୁଅ ଗୁଡ଼ାକ ମରିଯିବେ, 18ଟା ପୁଅ ବଞ୍ଚିକି ଥିଲେ ତ ସେବା କରିଥାନ୍ତେ ରେ। ନା ମା, ସେଥିପାଇଁ ମନ ଦୁଃଖ କରେ ନା, କୀର୍ତ୍ତିବତୀ ସହଜୀବ, ତୋ ପୁଏ ସିନା ମରିଯିବେ, ତାଙ୍କ ପାଇଁ ମୁଁ କୀର୍ତ୍ତି କରିଦେବି। ନା କ'ଣ କୀର୍ତ୍ତି କରିଦେବୁ? ନା ଏ ବଡ଼ ଦାଣ୍ଡରେ ଯେଉଁ ନଦୀ ବହୁଛି, ମାଳିନୀ ନଦୀ, ଶଙ୍ଖୁଆ ନଦୀ, ଗଙ୍ଗା ଗଙ୍ଗୁଆ ନଦୀ, ମୂଷା ନଦୀ, ତାର ଚାରିଟା ନା। କହିଲେ ସେଥିପାଇଁ 6ଟା ରଥ ହଉଛି, ମୋତେ ଫେରେ ଡଙ୍ଗାରେ ବସିବାକୁ ପଡୁଛି। ଏ ମା, ଏ ନଦୀ ଯଦି ବହି ବହିକା ମାଟି ଖାଇଯିବ, ଆଉ ପଞ୍ଚକୋଶ ପୁରୀ ବୋଲି କହିବେନି, କଟି ଆସିବ। ତୋ ପୁଏ କୀର୍ତ୍ତି ହେଇକି 18ଟା ନଳା ହେଇକି ରହିବେ, ଆଉ ମାଟି କ୍ଷୟ ହବନି, ପାଣି ଯିବ। ତୋ ପାଇଁ ଯାତ୍ରା କରିବି, ଘର କରିବି, ତୋ ପୁଅଙ୍କ ପାଇଁ କୀର୍ତ୍ତି କରିବି, ଆଉ କାନ୍ଦେ ନା। ରାଜା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମା ପାଇଁ ସବୁ କଲୁ, ଭାଇମାନଙ୍କ ପାଇଁ କୀର୍ତ୍ତି କଲୁ, ଆଉ ମୋ ପାଇଁ କ'ଣ କଲୁ? ପ୍ରଭୁ କହିଲେ, ତମର ବୋଲି କିଛି ରହିବନି। କ'ଣ ଚାହୁଁଛ ରାଜା? ନା ଭକ୍ତଙ୍କ ପାଦ ଧୂଳି। ନା ତାହେଲେ ପୁଅଙ୍କ ସାଙ୍ଗରେ ତୁମେ ରହିବ, ତମ ନାଁ ରହିବନି। ଆଜ୍ଞା, 19ଟା ନଳା ତିଆରି ହୋଇବ, 18 ନଳା ସେ ହେବ। ଆଜି ଜଗନ୍ନାଥ କଥା ପଣ୍ଡିତ ସମାଜ ଶେଷ ଯାଏ କେତେ କଥା ଆଜି ଶୁଣିପାରିବ, ଖାଲି ଟିକେ ଧୈର୍ଯ୍ୟ ଧର। ବାଟରେ ବାଟ ମଙ୍ଗଳା ଦେଖିବା 18 ପଞ୍ଚମ ନ ଏକ ମେଳେ ନରେନ୍ଦ୍ର ସ୍ନାନ। ତାହେଲେ ନରେନ୍ଦ୍ରଙ୍କ କଥା କହିଦେଇଛି, ଆଉ ଗୋଟେ ପଦ ଆଣୁନୁ। କହିଲେ ପହଞ୍ଚିବା ବଡ଼ ସେ ରେଣୁ ପାଇ ଏ ସାଧୁଙ୍କ ସେବା କର।
ଆରେ ଚକା ନୟନ ଆଜ୍ଞା ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ ନହିଲେ ମୁଣ୍ଡେ। କିଏ ଭାବିବ ଏରା ପାଦ ଧୂଳିଗୁରା ପାଟିରେ ଖାଇବି ରୋଗ ହବ, ଏ କଥା ଯଦି ଭାବେ ତାହେଲେ ମୁଣ୍ଡରେ ଲଗେଇବ। ନାଇଁ ତ ଭକ୍ତମାନଙ୍କର ପଦ ଧୂଳି ମନ କରିକି ଯିଏ ଖାଇଦେଲା ପବିତ୍ର ହୋଇଯିବ। ବାବାରେ, ଏଇଟା ଗୋଟାଏ ଶାସ୍ତ୍ର ପ୍ରମାଣ ଅଛି ଆଜ୍ଞା। କ'ଣ ପ୍ରମାଣ ଅଛି? ତୀର୍ଥେ ମନ୍ତ୍ରେ ଦେବେ ଦ୍ୱିଜେ ଦୈବଜ୍ଞେ ଭେଷଜେ ଗୁରୁ ଯାଦୃଶୀ ଭାବନା ତାଦୃଶୀ ଲଭେତ ସିଦ୍ଧି। ଯାହା ଭାବିବ ସେଇଆ ହବ। ତାହେଲେ ବ୍ୟାଖ୍ୟା କରିବାକୁ ଯାଉନି, କଥା କେତେ ବାଟରେ ଅଛି। ତେଣୁ ପହଞ୍ଚିବା ବଡ଼ ଦାଣ୍ଡ, ସେ ରେଣୁ ପାଇବା, ଏ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରି। ଛତା କୋଉଠି ଅଛି କିରେ ଛତା ତଳେ ରହିବୁ?
ସାରେ, ବଡ ଦାଣ୍ଡ ଛତା ଦେଖିନ?
କାହିଁ ଦେଖିପାରିଲିନି।
ଆଜ୍ଞା, ବଡ ଦାଣ୍ଡ ଦି ସାଇଡରେ ଧଳା ଧଳା ଛତା, ତା ତଳକୁ ଯିବ, ଆରେ ଦହିବର ବରା ଆଳୁଦମ ଗୁପଚୁପ ଖାଇବ।
ବସ୍ ବସ୍ ବସ୍।
ଆଉ ଛତା କଣ?
ବସ୍ ମ ଆଜ୍ଞା, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ପଦଟି କେତେ ସରଳିଆ, କଥାଟା କେତେ ଦୂରରେ ଅଛି ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଦାକ୍ଷିଣାନ୍ତରୁ ଜଣେ ବାବାଜୀ ଆସିଲେ, ତାଙ୍କ ନାମଟା ଯୋଗେଇ ଦାସ। ମୋର ପଣ୍ଡିତେ ଶୁଣ ଏ ରସ, ଏ ତ କେଉଁ ପରି କଥା ହେଲା, ଜଗନ୍ନାଥଙ୍କର କଥା ଭଲା। ବାପାରେ, ଦାକ୍ଷିଣାନ୍ତରୁ ଜଣେ ବାବାଜୀ ଆସିଲେ, ବାବାଜୀଙ୍କ ନାଁଟା ଜଗେଇ ଦାସ। ଆରେ ଦୀକ୍ଷା ନେଇଗଲା ପରେ ସମସ୍ତେ ଦାସ, ସେ ଯାହା ସାଙ୍ଗିଆ ଥିଲେ ଆଉ ରହିବନି। ଏ ଦାକ୍ଷିଣାନ୍ତ ବାବାଜୀ ଜଗେଇ ଦାସ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ବାବାଜିଆ ଲୋକ, କୋଉଠି ପଇସା ଅଧଲେ ଭକ୍ତ କିଏ ଦେଇଥିବେ, ଝୁଲା ମୁଣାରେ ଅଛି। ଆସି କାଳିଆ ଠାକୁର ପାଖରେ ପହଞ୍ଚିଲେ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖାରେ କହିଲେ, କ୍ଷୀରମୟ ସିନ୍ଧୁ କେତେବେଳେ ଯେ ମାଗିବ, ତୁମେ ତ ଜଗତ ପତି, ଆରେ ଟେକି ଇଏ କି ପକ୍ଷପାତ ରୀତି ମହାପ୍ରଭୁ ଏ, ଆରେ କେ କି କଲା ମୁଁ ଆହା କେ କି ମୁଁ ଅବାନ ଦେବା ଘେନି ଏତେ ସରି। ଏ ବାପା, ଏ ବାବାଜୀ ଜଗେଇ ଦାସ କାଳିଆକୁ ମାଗୁଛନ୍ତି। କହିଲେ ଟେକି ସମଦୃଷ୍ଟି ପତାକା। ଆଜ୍ଞା, ପତାକାର କେତୋଟା ନାଁ କି ନା? ପତିତ ପାବନ, ବିପଦ ଭଞ୍ଜନ, ଶରଣ ରକ୍ଷଣ। ଏ କବି ସୂର୍ଯ୍ୟ ବଳଦେବ ରଥ ଆଉ ଗୋଟେ ନାଁ ଦେଲେ ଟେକି ସମଦୃଷ୍ଟି ପତାକା। ଆପଣଙ୍କର ପତାକା ହେଉଛି ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦେଖନ୍ତି। ହେ କାଳିଆ, ଭିକ୍ଷା ମାଗି ମାଗି ଦିନ ଗଲା, ଶେଷରେ ଆସିଛି ତୋ ନିକଟକୁ। କାଳିଆ, ମୋତେ ଦୟା କରେ, ମୁଁ ପ୍ରତିଦିନ ଅବଢ଼ା ଟିକେ ପାଇବି, କୈବଲ୍ୟ ଟିକେ ପାଇବି, ତୋରି ପାଖରେ ରହିବି, ଆଉ କେବେ ଯିବିନି। ମୋର ବାପା ମାନେ, ଯାହା ନାଁଟା କୈବଲ୍ୟ ତାହାରି ନାଁଟା ମହାପ୍ରସାଦ। ଏଇ ହେତିକି ନାଁ ନା ଆଉ ଅଛି?
ଆଉ କଣ ଅଛି?
ଜଗନ୍ନାଥ ସଂସ୍କୃତି ଆଜ୍ଞା, ଉତ୍କଳ ଖଣ୍ଡ ସ୍କନ୍ଦ ପୁରାଣରେ ପ୍ରମାଣ ଅଛି, ସ୍ଥାନ ଅନୁସାରେ ସବୁ ନାଁ। ରାତି ପାଇଲା ଜଗନ୍ନାଥଙ୍କର ଭଣ୍ଡାର ଘର ଖୋଲା ହେବ, ସେ ଆଳୁ ହଉ, ବାଇଗଣ ହଉ, ପରିବା ହଉ, ଚାଉଳ ହଉ, ଜାଇ ହଉ, ଘିଅ ହଉ, ଯାହା ସବୁ ବାହାରିବ। କାରଣ ନା ରୋଷଶାଳାକୁ ଯିବ, ସେତିକି ବେଳେ ତା ନାଁଟା କ'ଣ କୁହାଯିବ, କ'ଣ ବୋଲିକି ବାହାରୁଛି ବୋଲିକି। ପନିପରିବା, ଚାଉଳ, ଡାଲି, ଘିଅ କୁହା ହବନି, ଏଟା ଦେବତାଙ୍କ ପାଇଁ ଯାଉଛି। ତା ନାଁଟା ଥିବ ଦ୍ରବ୍ୟ। ଯେତେବେଳେ ଏ ପୂଜାରୀ ମାନେ ନେଇକି ରୋଷ ଘରେ ଥୋଇବେ, ଆଉ ତା ନାଁ ଦ୍ରବ୍ୟ ନୁହଁ, ତା ନାଁ ଅମୁଣିଆ।
ମନେ ରଖନ୍ତୁ, ସ୍ଥଳ ଅନୁସାରେ ଏ ଗୋଟାକ ଜିନିଷର ନାଁ ବାହାରୁଥିବ। ଯେତେବେଳେ ରନ୍ଧା ହୋଇଗଲା, ଆଉ ଏତେବେଳେ ଭାତ ତରକାରୀ ଅନ୍ନ ବୋଲି କୁହାଯିବନି, ସେତେବେଳେ କୁହାଯିବ ବ୍ୟଞ୍ଜନ। ଯେତେବେଳେ ଭାର ଭାର କରିକି ଆଜ୍ଞା ଭୋଗ ମଣ୍ଡପକୁ ନେବେ, ସେତେବେଳେ କେହି ବ୍ୟଞ୍ଜନ କହିବେନି, ସେତେବେଳେ ତା ନାଁଟା ଛେକ। ବାପା, ପୁରୀଟା ଆପଣଙ୍କ ପାଖକୁ ନିକଟମ। ଗାୟକ ଠକିକି କହୁନି, ମିଛକୁ କହୁନି, ସତ କହୁଛି, ବହି ପଢ଼ିକି କହିଛି ଆଜ୍ଞା, ଦେଖିକି କହୁନି। ତାହେଲେ ଭାର ଭାର ନେଇକି ଗଲାବେଳେ ତା ନାଁ ଛେକ। ଯେତେବେଳେ ଭୋଗ ମଣ୍ଡପରେ ମୁରୁଜ ଉପରେ ଥୁଆ ହବ, ତା ନାଁଟା ନୈବେଦ୍ୟ। ଯେତେବେଳେ ପୂଜା ଶେଷ ହବ, ତା ନାଁ ପ୍ରସାଦ। ସେଠୁ ବିମଳାଙ୍କ ନିକଟକୁ ଗଲେ ତା ନାଁ ମହାପ୍ରସାଦ। ବିମଳାଙ୍କ ପାଖରୁ ଯେତେବେଳେ ଆନନ୍ଦ ବଜାରକୁ ଆସିବ, ବାଟରେ ତା ନାଁ କୈବଲ୍ୟ, ଅର୍ଥାତ ଜଗନ୍ନାଥଙ୍କ କବଳରୁ ବଳିଲା। କାଳିଆ ଯେବେ ଖାଇ ଦେଇଥାନ୍ତେ ସବୁ ଯାକ, ଆମେ ଆଉ କୈବଲ୍ୟ କୁହ ପାଆନ୍ତେ? ତେଣୁ ବଳିବାରୁ ତା ନାଁ କୈବଲ୍ୟ। ଆନନ୍ଦ ବଜାରରେ ଯେତେବେଳେ ଆସି ଥୁଆ ହବ, ତା ନାଁଟା ଅବଢ଼ା। ଯେତେବେଳେ ନେଇକି ଆଜ୍ଞା ଭୋଜନ ମଣ୍ଡପରେ ଖାଇବ, ଛୋଟିଆ ବଢ଼ାଟିଏ ନିଅ ପଛେ, ତିନି ଜଣ ହୋଇଥା, ଖାଇକି କେବେ ଶେଷ କରିପାରିବନି, ଆହୁରି ବଢ଼ାରେ ଲାଗିକି ରହିବ। ଯାହା ଲାଗିକି ରହିଲା ତା ନାଁ ହବ ନିର୍ମାଲ୍ୟ। ଜଗନ୍ନାଥ ସଂସ୍କୃତି ପରା ସେଇ ଗୋଟାକ ଜିନିଷ ସ୍ଥାନ ଅନୁସାରେ ସବୁ ନାଁ ହବ। ବାବାଜୀ କହିଲେ, କାଳିଆ ଠାକୁର, ତୋ କୈବଲ୍ୟ ଟିକେ ପାଇବି, ତୋରି ପାଖରେ ରହିବି, ତୋତେ ଦର୍ଶନ କରିବି, ମୋର ଆଉ କିଛି ଜଣା ନାହିଁ। ଆଜ୍ଞା, କିଛି ଦିନ ଚାଲିଗଲା, ହେ ପଇସା ତ ପରା ଶେଷ। ଆରେ ମାଗି ଯାଚିକି ଯାହା ଆଣିଥିଲେ, ସେତେବେଳେ ତ 10 ଟଙ୍କିଆ 5 ଟଙ୍କିଆ ନୁହଁ, ଆଉ ପାହୁଲା, ଅଧଲା, ଗେଟି ପଇସା, କଣା ପଇସା, ଅଣି, ଦୋଣି, ଚାରଣି, ସେତେବେଳର ପଇସା ମାଗି ମାଗିକା ବାବାଜୀ ଆଣିଥିଲା। 10-15 ଦିନ, ମାସେ ଖଣ୍ଡେ ଯେମିତି ଅବଢ଼ା କିଣିକି ଖାଇଦେଲା, ସବୁ ଖର୍ଚ୍ଚ ହେଇ ଆଇଲା, ଆଉ ଅଳ୍ପ ରହିଲା। କହିଲା, ଆରେ ଆଉ 8 ଦିନ କି ତ ପଇସା ପାଇବନି, ଆଉ ମୁଁ ଅବଢ଼ା ଖାଇବି କିପରି? ଏ ପୁରୀ ପଣ୍ଡା ମାନେ କ'ଣ ମାଗଣା ଅବଢ଼ା ଦେବେ? କେବେ ଦେବେନି। ତେଣୁ ବାପା ମାନେ କାଳିଆ ଠାକୁର ନିକଟରେ ଜଣେଇଲା, କହିଲା, କାଳିଆ, ମୋତେ କ'ଣ ଗୋଟେ ବୁଦ୍ଧି ଦେ, ଯେପରି ବେପାର କରିବି ଲାଭ ହବ, ଆଉ ତୋ ଅବଢ଼ା ସବୁଦିନ ଖାଇବି। କରି କରାଉଥାଏ ମୁଁ ମୋ ବିନୁ ଏ ମୋହର ନୋହିଲେ କରୁ ବ୍ରହ୍ମା ଶଙ୍କର ହେବେ ମୁଞ୍ଜାକୁ ହୁଅଇ ସଦା ଜ୍ଞାନ ତା ହୃଦୟରେ ଉଦା। ବାବାଜୀର ଜ୍ଞାନ ଆସିଗଲା, ଅଳ୍ପ ପଇସାରେ କେଉଁ ବେପାର ହୋଇପାରିବ? ନା ଆଜ୍ଞା, ପାନ ବିକା। ଅଳ୍ପ ପଇସାରେ ପାନ କଡ଼ାଟେ ବିକିକି ଗୁଆ ଗୁଣ୍ଡି ଟିକେ ଥୋଇକି ବସିଲେ ଆଜ୍ଞା ବେପାର ହବ। ବାବାଜୀ କି ସେଇ ବୁଦ୍ଧିଟା ଦେଖାଗଲା। ଛତା ଖଣ୍ଡିଏ ଟେକିଲା, ପିଢ଼ାଟିଏ ପକେଇଲା, ବସିକି ପାନ ବିକିଲା। ପାନ ବିକ୍ରିରେ ଲାଭ ହେଲା, ଲାଭରେ ସବୁଦିନ ଅବଢ଼ା ଖାଇଲା। ତେଣେ କାଳିଆ ବିଚାର କଲେ, କାଇଁ ମୋତେ ଦେଉନାହିଁ? ପ୍ରଭୁ ମନେ ମନେ ବିଚାର କଲେ, ବୁଦ୍ଧି ଶିଖେଇ ଦେଲି, ଜ୍ଞାନ ଆସିଗଲା, ପାନ ବେପାର କଲା, ବହୁତ ଲାଭ କଲା, କାଇଁ ତ ମୋତେ କେଉଁ ଦିନ ପାନ ଖଣ୍ଡେ ଯାଚିକି ଦଉନି। ପ୍ରଭୁଙ୍କର ପାନ ଖାଇବାକୁ ମନ ହେଲା, କହିଲେ ତାରିଠୁ ପାନ ଖାଇବି। ଅରେ 10ଟା ବେଳର ଖେଚେଡ଼ି ଧୂପ, ଏ ଧୂପ ନାଁଟା କେଉଁ ଖେଚେଡ଼ି ଧୂପ? ନା ମେଣ୍ଢା ମୁଣ୍ଡିଆ ଖେଚେଡ଼ି। ଖେଚେଡ଼ି ନାଁଟା ମେଣ୍ଢା ମୁଣ୍ଡିଆ। ତେଣୁ ଏଥିରୁ ଜଣା ପଡୁଛି କାଳିଆ ଠାକୁର ମେଣ୍ଢା ମାଂସ ଖାଆନ୍ତି, ମାଛ ଖାଆନ୍ତି, ମଦ ପିଅନ୍ତି, ମୈଥୁନ କରନ୍ତି। ଏ ଚାରିଟା ଯାକ ତାଙ୍କରି ପାଖରେ। ମଦ ପିଅନ୍ତି, ଏ କଥା ଶୁଣିଲା ମାତ୍ରେ କୋଉ ବାବୁ ମାନେ ଯଦି ପିଉଥିବେ ହସୁଥିବେ, କହିବେ ପ୍ରଭୁ ପିଉଛନ୍ତି, ଆମେ ପିଇଲୁ ଯେ କ'ଣ ହେଲା? କିରେ, କାଳିଆ ଠାକୁରଙ୍କ ପାଖରେ ଯେଉଁ ମଦ ପୂଜା ହଉଛି ତମେ ଖାଇପାରିବ? କଂସା ପାତ୍ରରେ ପଇଡ଼ ପାଣି, ଏଇଟା ମଦ୍ୟ। ମଣିଷ ଖାଇଲେ ଏଇଟା ବିଷ ପାଲଟିବ।
ଆଜ୍ଞା, ମାଛ ଖାଆନ୍ତି ଗୋଟାଏ ବେଳରେ କ୍ଷୀରି ଧୂପରେ, କ୍ଷୀରି ପୁଳି ପୂଜା ହୁଏ। ପୁଳିଟା ଆଜ୍ଞା ବିରିରେ ତିଆରି, ଏଥିରେ ଓଦା ପଡ଼ିଥିବ, ତେଣୁ ସେ ଆମିଷ ହେଇବ। ଆଜ୍ଞା, ମେଣ୍ଢା ମାଂସ ଖାଆନ୍ତି 10ଟା ଖେଚେଡ଼ି ଧୂପରେ, ମେଣ୍ଢା ମୁଣ୍ଡିଆ ଖେଚେଡ଼ି। ଏଟା ଲୁହା ଛୁରୀରେ କଟା ହେଇକି ଦିଖଣ୍ଡ ହବ, ପୂଜା ହବ। ଆଜି ଖେଚେଡ଼ି ଧୂପ ସରିଯାଇଛି। କାଳିଆଙ୍କର ମନ ହେଲା ପାନ। ବଡ଼ ଭାଇ କି ଯେ ଡାକିଦେଲେ, ହେ ଆସ ପାନ ଖାଇଯିବ। ବଳଭଦ୍ର କହିଲେ, କାଳିଆ, କେଉଁଠୁ ପାନ ଖାଇବା? ନା, ଆମ ସିଂହ ଦ୍ୱାରେ ଜଣେ ବାବାଜୀ ପାନ ବିକୁଛି। ନା ରେ, ପଇସା ମାଗିବ ତ? ନା, ପଇସା କଥା ମୁଁ ବୁଝିବି, ତମେ ଆସ। ଦୁଇ ଭାଇ ଯାକ ଦୁଇଟି ବାଳକ ରୂପ ଧରିକି ଯାଇ ବାବାଜୀ ପାଖରେ ପହଞ୍ଚିଲେ। କହିଲେ, ଜଗେଇ ବାବା। ବାବାଜୀ ବଡ଼ ଖୁସି ହେଇଗଲା, କହିଲା, ଆରେ ପୁରୀ କ୍ଷେତ୍ରରେ ପିଲା ଗୁରା ମୋ ନାଁ ଜାଣିଲେଣି। ଡାକିଦେଲେ, ଜଗେଇ ବାବା, ଆମକୁ ପାନ ଦିଅ। ନା, ତମେ ଛୋଟ ପିଲା, ଏ ପାନ ଖାଇଲେ ମୁଣ୍ଡ ବୁଲେଇ ହବ, ବାନ୍ତି ହବ, ତମ ଦେହ ଖରାପ ହବ, ତମ ବାପା ଭାଇ ଆସିଲେ ଆମକୁ ମାଡ଼ ଦେବେ, ମୋ ବାପା ପରା ପାନ ଖାଆନା। କାଳିଆ ଠାକୁର କହିଲେ, ଆମେ ଯେଉଁପରି ପାନ ଖାଇବୁ ସେହିପରି ପାନ ଦିଅ। ନା, ତମେ କେଉଁପରି ଖାଇବ କହ। ନା, ପାନରେ ଚୂନ ଲାଗିବନି, ଚନ୍ଦନ ଲାଗିବ। ଏ ବାବାଜୀ, ଠାକୁର ପୂଜା କରୁଛୁ? ନା ହଁ। ନା, ଚନ୍ଦନ ରଖିଥିବୁ? ନା, ଏଇଠି ଥୋଇଛି। ନା, ଚନ୍ଦନ ଲଗା, ଗୁଣ୍ଡି ଦେ, ନା ଗୁଆ ଦେ, ଆଉ ଲବଙ୍ଗ, ଗୁଜୁରାତି, ଅଳେଇଚ ଏରା କ'ଣ କିଛି ରଖିଛୁ? ନା, ମୋର ଛୋଟିଆ ଦୋକାନ, ଏତେ ବଡ଼ ଜିନିଷ ମୁଁ ଆଣିନି। ନା, ଏ ଗୁଆ ଟିକେ ଦେଇକି ଦେ। ଆଜ୍ଞା, ଚନ୍ଦନ ଲଗେଇକି ଗୁଆ ଦେଇକି ବାବାଜୀ ଦୁଇ ଖଣ୍ଡି ପାନ ଦୁଇ ପିଲାଙ୍କୁ ଧରେଇଦେଲା। ପାନ ଖାଇ ଖାଇ ଧାଇଁ ଗଲେ, ଆଉ ପଛକୁ ତ ନ ଚାହିଁ। ପାଇଲେ ତ ଖାଇଲେ, ଧାଇଁକି ଗଲେ। ବାବାଜୀ ପଛରୁ ଅନେଇଛି, କାହିଁ ପଇସା ଦେଲେନି। ଏ ପଇସା ଯଦି ନଥିବ କହିକି ଯାଇନଥାନ୍ତେ କାଲି ଦବୁ ବୋଲି? ଏରା ଠକ ଗୁରା କିରେ, ଏ ପୁରୀରେ ଠକନ୍ତି ବ୍ରାହ୍ମଣ ଯେ ଛୋଟିଆ ପିଲା ଦିନୁ। ହଁ, ଆରେ ଏମିତି ଠକ କାମ ଶିଖିଲେଣି। ହଉ ହଉ, ଦି ଖଣ୍ଡ ପାନ ତ ଗଲେ ଗଲା, କିନ୍ତୁ ମୁଁ ଯୋଉ ବାଗରେ ପାନ ଦେଇଛି ଏ ପିଲାଙ୍କ ପାଟିରୁ ଛାଡ଼ିବନି। କାଲି ଫେରେ ଆସିବେ, କାଲି ଆଇଲେ ପଇସା ଆଦାୟ କରିବି। ବାବାଜୀ ଏ ଭାବନାରେ ବସିଛି। ତାର ଦିନ ଖେଚେଡ଼ି ଧୂପ ସରିଗଲା। କାଳିଆ ଡାକିଲେ ବଳିଆଙ୍କୁ, କହିଲେ, ଭାଇ, ଆଜି ପାନ ଖାଇଯିବା। ନା, ଆରେ କାଲି ପଇସା ନବ ବୋଲି ପଛକୁ ଅନଉଥିଲା। ନା, ପଇସା କଥା ମୁଁ ଯିବି, ତମେ ଆସ, ମୋ ପାନ ଖାଇବ। ଦୁଇ ଭାଇ ଯାଇ ଘରେ ପହଞ୍ଚିଲେ, କହିଲେ, ବାବା, ପାନ ଦିଅ। ନା, ଆରେ ପିଲେ, କାଲି ପାନ ଖାଇଥିଲ? ନା ହଁ। ନା, ଆଜି ପଇସା ଆଣିଛ? ନା, ପଇସା ଆମେ ଦବୁନୁ। ନା, ଆଉ କ'ଣ ମାଗେଣା? ନା, ନାଇଁ, ମାଗଣା ନୁହଁ। ନା, ଆଉ ନା, ମୋ ବାପା କହିଛନ୍ତି ପଇସା ଯେ ଦେବେ ସବୁଦିନ ପାନ ଦେବ। କିରେ, ବାପା ଯେତେବେଳେ ତୁମ ପାଖେ ଯିବେ ପଇସା ମାଗି ରଖିବ। କାଳିଆ କହିଲେ, ଆମ ବାପା କହିଦେଇଛନ୍ତି ଆମେ ପାନ ଖାଇବୁ, ବାପା ଯେତେବେଳେ ଆସିବେ ତମେ ପଇସା ମାଗିକି ନବ। ବାବାଜୀ ଆହୁରି ଖୁସି ହେଲା, କହିଲା, ଆରା ବଡ଼ ଲୋକିଆ ଘର ପିଲା ହେଇଥିବେ, ତା ବାପା ବୋଧେ ମୋଠୁ ପାନ ଖାଉଛି, ଯାଉ ତା ବାପା ତ ପଇସା ଦେବେ, ଖାଆନ୍ତୁ। ଆଜ୍ଞା, ଦେଇ ଚାଲିଲା ବାବାଜୀ ଭାଙ୍ଗି। 15 ଦିନ କଟିଲା, ବାପା ଆସୁନି କି ପଇସା ଦଉନି, ଇଏ ପିଲେ ବି ପଇସା ଦଉନାହାନ୍ତି। ବାବାଜୀ ମନେ ମନେ ବିଚାର କଲା, ମୋ ବେପାର ବୁଡ଼େଇ ଦେବେ। ସବୁଦିନ 2 ପଇସା ପାଉଥିଲି, ପାନ ଅବଢ଼ା ଖାଉଥିଲି, ଇଏ ତ ଯୋଉ ପାନ ଖାଉଛନ୍ତି ବେପାର ଶେଷ ହେଇଯିବ। ଧରିଲେ ତାର ଦିନ, କହିଲେ, ଏ ପିଲେ, ପଇସା ନଦେଲେ ଆଜି ପାନ ଦେବିନି। କାଳିଆ କହିଲେ, ବାପାଙ୍କ ଠୁ ପରା ନବ? ନା, କାହିଁ ତମ ବାପା ଆସୁନାହାନ୍ତି? ନା, ଆସୁଥିବେ, ତମେ ଚିହ୍ନି ପାରୁନଥିବ। ନା, ତାହେଲେ ତମ ବାପାଙ୍କ ଚିହ୍ନ ଦିଅ, ମୁଁ ଜାଣିବି ତମ ବାପା ସେଇ। କାଳିଆ ଠାକୁର ଚିହ୍ନ ଦେଲେ, କହିଲେ, ବାପା ହାତୀ ପରେ ବସିଥିବେ, ଛତି ଯେ ଟେକାଇ ଦେବେ, ଆଗେ ବାଜା ପରା ବାଜୁଥିବ, ଆଲଟ ଚାମର ଯେ ପଡ଼ିବ। ଚିହ୍ନ ଦେଲେ ବାପାଙ୍କର। କହିଲେ, ଆମ ବାପା ହାତୀରେ ଚଢ଼ିକି ଆସିବେ, ଛତି ଟେକା ହେଇଥିବ, ଆଲଟ ଚାମର ପଡୁଥିବ, ଆଗରେ ବାଜା ବାଜୁଥିବ, ଆମ ବାପା ବୋଲିକି ତାଙ୍କୁ ଚିହ୍ନିବ, ତମ ପଇସା ମାଗିକି ନବ। ବାବାଜୀ କହିଲା, ହଉ, ବାପା ତ ଦେବେ ବୋଲି କହିଲେଣି, ଇଏ କ'ଣ ମୋତେ ଠକିବେ ମ? ଇଏ କ'ଣ ଦିନ ହିସାବ ରଖିଛନ୍ତି? ମାସେ ପାନ ଦେଇଥିଲେ, 4 ମାସର କହିକି ପଇସା ନେବେ। ଇଏ ଠକିବେ କି ଦେଖିବା ମୁଁ ଠକିବି। ଆଜ୍ଞା, ବାବାଜୀ ମନରେ ଏମତ ବିଚାର। ତେଣେ କାଳିଆ ଠାକୁର ପାନ ଖାଇ ଚାଲିଛନ୍ତି, ପଇସା ଦବାର ନାହିଁ କି ବାପା ଆସିବାର ନାହିଁ। ପଚାରିଲା ବାବାଜୀ, ହଇରେ ପିଲେ, କାହିଁ ହାତୀରେ ତମ ବାପା ତ ଆସୁନାହାନ୍ତି, ଆଉ କେତେ ବରଷରେ ପଇସା ଦବ? ନା, ଆମେ ଖାଉଛୁ, ବାପା ଦେବେ ମ। ନା, ନାଇଁ ମ, ଆଜି ସେପରି ନୁହଁ। ନା ଆଉ ନା, ବନ୍ଧା ଦେଇକି ଯା, ବନ୍ଧା ରଖିଲେ ତମେ ଯାଇକି ପଇସା ଦବ। ଆଜ୍ଞା, ଦିଖଣ୍ଡି ପାନ ବାବାଜୀ ଭାଙ୍ଗିଲା, ଦି ଭାଇଙ୍କି ପାଖକୁ ଡାକିଲା। କାନ୍ଧରେ ପଡ଼ିଥିବା ପାଟ ଖଣ୍ଡୁଆ, ଗୀତି ଗୋବିନ୍ଦ ଖଣ୍ଡୁଆ ଦୁଇ ପିଲାଙ୍କ କାନ୍ଧରେ ପଡ଼ିଛି। ଆଗ ଗାମୁଛା ବୋଲିକି ଧରିଲା, ପଛରେ ପାନ ଦେଲା, କଲା ବନ୍ଧା ରହିଲା, କାଲି ପଇସା ଧରିକି ଆସିବ, ତମ ଗାମୁଛା ନବ, ନଚେତ ତମ ବାପାଙ୍କୁ ପଠେଇଦବ, ସିଏ ପଇସା ଦେବେ, ଗାମୁଛା। ଦୁଇଟି ଯାକ ପାଟ ଖଣ୍ଡୁଆ ଆଜ୍ଞା ନେଇକି ପାନ ପିଢ଼ା ଉପରେ ଥୋଇଲା। ପ୍ରଭୁ ପାନ ଖାଇକି ଚାଲିଗଲେ। ଆଜ୍ଞା, ଗୋଟେ ବେଳ ପରା ହେଲା, ଏ କାଳିଆ କ୍ଷୀରି ଧୂପ ହେବ ଭଲା। ଆରେ ଗୋଟେ ସମୟ ହେଇଗଲା, କାଳିଆ ଠାକୁରଙ୍କର କ୍ଷୀରି ଧୂପ ହବ। ବଡ଼ ପଣ୍ଡା ମାନେ ବସିଗଲେ। ଆଜ୍ଞା, ଭୋଗ ଥୁଆ ହେଇଛି, ଭୋଗ ମଣ୍ଡପ ଗରୁଡ଼ ପଛକର ଘରେ। ଏ ଠାକୁର ଅଛନ୍ତି ରତ୍ନ ସିଂହାସନରେ, ମଝିରେ ଆହୁରି ପୁଣି କଳା ଇଏ କଳାହାଟ ମନ୍ଦିର ଅଛି। ଏ ମୋହନରେ ବସିକି ପଣ୍ଡା ପୂଜା କରିବେ, କାଳିଆ ସିଂହାସନରେ, ଭୋଗ ମଣ୍ଡପରେ। ଯେତେବେଳେ କାଳିଆ ଠାକୁରଙ୍କୁ ପୂଜା କରିବାକୁ ହସ୍ତରେ ଚଳୁ ଧରିଲେ, କାଳିଆଙ୍କୁ ଚାହିଁଲେ, ତାଙ୍କ ବେକରେ ଉତ୍ତରୀୟ ନାହିଁ। ତେଣୁ କହିଲେ ପୂଜା ତ ହେଇପାରିବନି। ଏ ପୁଷ୍ପପାଳକ, କିଏ ସେ ବେଶ କରୁଥିଲା? ନା ଆଜ୍ଞା, ମୁଁ ଇନ୍ଦ୍ର, ମୋ ନାଁ ଇନ୍ଦ୍ର। ଆରେ ଠାକୁରଙ୍କର ଉତ୍ତରୀୟ କାହିଁ? ନା ମୁଁ ବେଶ କରିଥିଲି। ନା କରିଥିଲୁ, କୁଆଡ଼େ ଗଲା? ନା କିଏ ନେଇଗଲାଣି। ନା ତାହେଲେ ପାଟ ଖଣ୍ଡୁଆ ଚୋରି ହେଲା, ପୂଜା ହେଇପାରିବନି, ରାଜାଙ୍କୁ ସମ୍ବାଦ ଦିଅ। ରାଜା ଯେତେବେଳେ ସମ୍ବାଦ ଶୁଣିଲେ, ଆଉ କ'ଣ ପାଦରେ ଚାଲିକି ଆସିବେ? ଆଜ୍ଞା, ହାତୀ ପରେ ବିଜେ କଲେ ହେ ପରା, ଛତି ତ ଟେକାଇ ଦେଲେ। ଆଲୋଟ ଚାମର ପଡୁଥିଲା ହେ, ଆଗେ ଢୋଲ ମହୁରି ବାଜିଲା ହେ। ପିଲେ ଯେଉଁ ଚିହ୍ନ ଦେଇଥିଲେ ଆମ ବାପା ଏହିପରି ଆସିବେ, ଆଜି ରାଜା ସେହିପରି ଆସୁଛନ୍ତି। ଏ ବାଜା ଶୁଣିକି ବାବାଜୀ ଅନେଇଲା, କହିଲା ଆରେ କ'ଣ ଗୋଟେ ବାଜା ବାଜୁଛି। ଚାହିଁଦେଲା ବେଳକୁ ହାତୀ ଉପରେ ଛତି ଟେକା ହେଇଛି, ଜଣେ ବସିଛି। କହିଲା ହଁ ଠିକ ଅଛି, ବନ୍ଧା ରଖିବାରୁ ବାପାଙ୍କୁ ପଠେଇଛନ୍ତି, ଆଜି ଠିକ ପଇସା ନେବି। ହାତୀ ଆସି ସିଂହଦ୍ୱାରେ ପହଞ୍ଚିଗଲା। ରାଜା ହାତୀରୁ ଓହ୍ଲେଇ ପଡ଼ିଲେ, ଆଉ ବାବାଜୀ ସମ୍ଭାଳି ପାରିଲେନି। ଆଜ୍ଞା ହାତ ଯୋଡ଼ି କରି ଆଗେ ଠିଆ ହେଲେ, ପଇସାଟା ପରା ଦିଅ। କିରେ ମାଗଣା ମାଗଣା ପାନ ଖାଉ କରି ଠକି ଗଲେ ତମ ପୁଅ। ଯାଇକି ହାତୀ ଆଗରେ ହାତ ଦେଖେଇକି ଠିଆ ହେଲା ବାବାଜୀ। କହିଲା ରାଜା ଆଗ ପଇସା ଦିଅ। ନା କେଉଁ ପଇସା? ନା ବାକି ପଇସା। ନା କିଏ କ'ଣ ବାକି ନେଲା? ନା ତମ ପୁଅ ପାନ ଖାଇଛନ୍ତି ବାକି 3 ମାସ ହେଲାଣି, ପଇସା ଦିଅ। ନା ମୋ ପୁଅ? ନା ହଁ, ସେ ଚିହ୍ନ ଦେଇଛନ୍ତି, ହାତୀରେ ଆସିବ, ଛତି ଟେକା ହବ, ବାଜା ବାଜୁଥିବ, ଆଲଟ ଚାମର, ତମେ ଏକା, ଆଉ କେହି ଆସିନାହାନ୍ତି, ତେଣୁ ଆଗ ପଇସା ଦିଅ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୋ ପୁଅ ଏ ପାନ ଖାଇଲେ, ଦେଖିଛୁ ପୁଅଙ୍କୁ? ନା ସବୁଦିନ ହାତକୁ ଭାଙ୍ଗିକି ପାନ ଦଉଛି, ପୁଅଙ୍କୁ ଦେଖିନି। ନା ଆଚ୍ଛା ପୁଏ ଦେଖିବାକୁ କେମିତିଆ? ନା ଜଣେ ଧଳା ଆଉ ଜଣେ କଳା। ନା ବୟସ? ନା 8-10 ବର୍ଷ ବୋଧେ ହବ, ପଇତା ପକେଇଛନ୍ତି। ନା ଆଚ୍ଛା ପୁଅଙ୍କର ପାନ ଖିଆ ପଇସା ତୋର ବାକି ଅଛି, କ'ଣ କରିଛୁ ଯେ କ'ଣ ପ୍ରମାଣ ରଖିଛୁ ମୋ ପୁଅ ଖାଇଛନ୍ତି ବୋଲି? ନା ବନ୍ଧା ରଖିଛି। ନା କ'ଣ ବନ୍ଧା ରଖିଛୁ? ନା ତାଙ୍କ ଗାମୁଛା।
ସେ ବେକରେ ପକେଇଥିଲେ ନା କୋଉଠି ଥୋଇଛୁ? ନା ଏ ପାନ ପିଢ଼ାକୁ ଦେଖ। ରାଜା ପାନ ପିଢ଼ା ଉପରେ ଦେଖିଲେ ଗୀତି ଗୋବିନ୍ଦ ପାଟ ଖଣ୍ଡୁଆ। ଆରେ ବୁଢା ବାବାଜୀ କି ସିନା ଦିଶୁନି, ରାଜାଙ୍କୁ ଦିଶୁନି। ଦେଖିଦେଲେ ରାଜା ଲେଖା ହେଇଛି, କହିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେ, ଆରେ ପୀତ ବସନ ବନ ହରି ହେ ହରି, ପୀତ ବସନ ବନମାଳୀ ହରି, କେଳି ଚଳନ ମୟୀ କୁଣ୍ଡଳ ମଣ୍ଡିତ, କେଳି ଚଳନ ମୟୀ କୁଣ୍ଡ ହରି ହେ, କେଳି ଚଳନ ମୟୀ କୁଣ୍ଡଳ ମଣ୍ଡିତ, କିରେ ଗଣ୍ଡ ଯୁଗ ଚନ୍ଦନ ଚର୍ଚ୍ଚିତ ନୀଳ। ବାବାଜୀଙ୍କ ପାଦ ତଳେ ରାଜା ପଡ଼ିଗଲେ। କଲେ ଧନ୍ୟ ତୁମ ପିତା, ଧନ୍ୟ ତବ ମାତା, ଧନ୍ୟ ସେ ଜନ୍ମଭୂମି। କେଉଁ ମନ୍ତ୍ର ବସି କେଉଁ ତୀର୍ଥେ ଅବା କେତେ ଲକ୍ଷ ଜପ କଲ? ଅରେ ଜଗତ କରତା ପାନ ଖାଉଛନ୍ତି, ସ୍ୱସ୍ତରେ ତୁମେ ଦେଲ। ରାଜା ବାବାଜୀ ପାଦ ତଳେ ପଡ଼ିଲେ, କହିଲେ ଧନ୍ୟ ଧନ୍ୟ। ଏ ତମେ ପୁଣି ହାତରେ ପାନ ଭାଙ୍ଗିକି ଦଉଛ, ପ୍ରଭୁ ଖାଉଛନ୍ତି। ଅରେ କାଳିଆ ସାଆନ୍ତ ତମଠୁ ପାନ ଖାଇଲେ, ହେ ସାଧୁ, କେତେ ଟଙ୍କା ନବ? ଆଉ ଆଜିର ମନେ ନାହିଁ ଟଙ୍କା କଥାଟା। କହିଲା ପ୍ରଭୁ ଯେବେ ମୋ ପାନ ଖାଇଲେ, ମୁଁ ଭାଙ୍ଗିକି ଦେଲି, ଆପଣଙ୍କଠୁ କାହିଁ ପଇସା ନେବି? ରାଜା କହିଲେ ଯେତେବେଳେ ପ୍ରଭୁ କହିଛନ୍ତି ବାପା ଦେବେ ବୋଲି, ମୁଁ ଦେବି। ନା ଯଦି ଦବ ହେ ରାଜା, ମୁଁ ଯାହା ମାଗୁଛି ସେଇଆ ଦବ। ଏ ଛତା ଟେକିକି ମୁଁ ପାନ ବିକୁଛି, ମୋ ପାଇଁ ଏଇଠି ବଖରାଟିଏ ଘର କରିଦବ, ମୁଁ ସେ ଘରେ ରହିବି। ପ୍ରତିଦିନ କାଳିଆ ଠାକୁରଙ୍କୁ ସବୁ ଧୂପରେ ପାନ ଭାଙ୍ଗି, ମୁଁ ଆଉ ବାହାର ଲୋକଙ୍କୁ ପାନ ମାଗି ବିକ୍ରି କରିବିନି। ଆଉ ଯେବେ ଦୟା କରିବ କାଳିଆ ଠାକୁର, ଅବଢ଼ା ମୋ ପାଇଁ ଖଞ୍ଜିଦବ। ରାଜା ଏତିକି ମାଗୁଛି, ଆଉ ଦରକାର ନାହିଁ। ରାଜା କହିଲେ ଠିକ୍ ଅଛି। ସିଂହ ଦ୍ୱାରକୁ ଲଗେଇକି ଗୋଟିଏ ମଠ ତିଆରି କରିଦେଲେ। ବାବାଜୀ ସେଇଠି ରହିକି ପାନ ପ୍ରଭୁଙ୍କୁ ଦେବେ, ଅନ୍ୟ ଲୋକଙ୍କୁ ଆଉ ଦେବେନି ପାନ। ତେଣୁ ଛତା ଟେକିକି ପାନ ବିକୁଥିଲା, ତେଣୁ ଘର ନାଁଟା ହେଲା ଛତା ମଠ। ବାବା ମାନେ ବଡ଼ ଛତା ମଠ, ସାନ ଛତା ମଠ ସିଂହ ଦ୍ୱାରକୁ ଲାଗିକି, ତା ନାଁଟା ଛତା କାହିଁକି ନା ଏଇଥିପାଇଁ। କବି କହିଲେ ଛତା ତଳେ ରହି ଦଣ୍ଡେ ସାଧୁଙ୍କ। ଆମେ ଯେବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, ଆମକୁ କେହି ଦର୍ଶନ କରେଇ ଦେଇ ପାରିବେନି। ସେଇ ବାବାଜୀ ପାନ ଦେଇକି ପ୍ରଭୁଙ୍କୁ ଦେଖିଛି, ତା ସେବା ଯେବେ କରିବା, ସିଏ ଯେବେ କୃପା କରିବ, କାଳିଆକୁ ଯାଇ ଆମେ ଦର୍ଶନ କରିବା। ଜଗନ୍ନାଥ ଦାସ ଭାଗବତରେ ସେଇ କଥା ଲେଖିଲେ, କହିଲେ ସାଧୁ ଯେ ମଳୟ ପବ କାଠକୁ କରନ୍ତି ଚନ୍ଦନ, ଏ ଶୁଣ ଉଦ୍ଧବ, ଏ ଯଜ୍ଞ କାମିନୀ ବ୍ରଜନା ଇଏ ଗଲେ ସାଧୁ ସଙ୍ଗେ, ଏ କୀଟ ପତଙ୍ଗ ଖଗମୃ ସାଧୁ ସଙ୍ଗ ମେ ମୋକ୍ଷ। ଏ ଯେ ନିତ୍ୟ ସାଧୁ ସଙ୍ଗ ସର୍ବ ଦୁଷ୍କୃତ ପରିହ। ତେଣୁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରି। ସାରିଆ ଭିକ ଲେଖିବାଟା ଆଜ୍ଞା ମିଥ୍ୟା ନୁହେଁ। କିଭଳି ଭାବରେ ଲେଖିଛ, ସେ ଭାବ କିଏ ବୁଝିବ?
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।